ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଆପଣ ନିଶ୍ଚିତ ଭାବେ ବିସ୍ମିତ ଚକିତ ହେଉଥିବେ, ଆଶ୍ଚର୍ଯ୍ୟ ହେଉଥିବେ ଭକ୍ତ ଅନୁଭୂତି, କାରଣ ମହାପ୍ରଭୁଙ୍କର ଆଜି ବାହାର ଚନ୍ଦନ ଯାତ୍ରାର ଆଜି ହେଉଛି ଅନ୍ତିମ ହଳଦୀ ପାଣି ଦିବସ। ପଟୁଆରରେ ଆସିଲେ, ଦିନଚାପ ସରିଲା। ଦିନଚାପ ପରେ ପ୍ରଭୁଙ୍କର ଚାପ ଉପରେ ଥିବା ନୀତି ମଧ୍ୟ ସରିଛି। ପ୍ରଭୁ ବର୍ତ୍ତମାନ ବିଜେ କରିଛନ୍ତି, ଜଗତିକୁ ବିଜେ କରିଛନ୍ତି। ଅନ୍ୟାନ୍ୟ ଦେବନୀତି ଅତି ସମ୍ପନ୍ନ ହେବ, ପୁଣି ପ୍ରଭୁ ଶ୍ରୀମନ୍ଦିରକୁ ବାହୁଡ଼ିବେ। କିନ୍ତୁ ଭକ୍ତ ଯାଇନାହାନ୍ତି, ଅଛନ୍ତି, ଆଜି ଦେଖିବେ। ତେଣୁ ଆସନ୍ତୁ ଅନୁଭୂତି କାର୍ଯ୍ୟକ୍ରମକୁ ସେଇ ଭକ୍ତମାନଙ୍କୁ ନେଇକି ଆରମ୍ଭ କରିବା। ଦୀର୍ଘ 21 ଦିନର ଅନୁଭୂତି ଆପଣ ଜୟ ଜଗନ୍ନାଥ ଟିଭିର ଏଇ ନରେନ୍ଦ୍ର ପୁଷ୍କରିଣୀରୁ ହିଁ ପ୍ରସାରିତ ହେଉଥିଲା, ଭକ୍ତଙ୍କ ସହିତ ଆପଣ ରହୁଥିଲେ। ତାହା ଆଜିର ନରେନ୍ଦ୍ର ପୁଷ୍କରିଣୀର ଅନ୍ତିମ। ପୁଣି କାଲିଠାରୁ ସନ୍ଧ୍ୟାରୁ ଆମେ ସିଂହଦ୍ୱାରରୁ ଆପଣମାନଙ୍କୁ ନେଇକି ଭକ୍ତଙ୍କୁ ଭେଟିବୁ। ଏବେ ଆସନ୍ତୁ ଅନୁଭୂତି କାର୍ଯ୍ୟକ୍ରମ, ଆଜିର ହଳଦୀ ପାଣି ଦିବସର ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସୁଷମା ସାହୁ। ଘର ନୟାହାଟ ପାଖରେ, ପୁରୀ ଜିଲ୍ଲା ନୟାହାଟ ପାଖରେ ମଧୁବନ ଗ୍ରାମ।
ଯେତେବେଳେ ଆପଣ ଆସିଲେଣି ଆଜି ଚନ୍ଦନ ଯାତ୍ରାର ହଳଦୀ ପାଣି, ପ୍ରଭୁଙ୍କର ଚାପ ଦର୍ଶନ କଲେ, ଅନୁଭୂତି କହିବେ, କହିଲେ ଅନୁଭୂତି କୁହନ୍ତୁ।
ନୀଳାଚଳ ନିବାସାୟ ନିତ୍ୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତୁମ ଜୟ ଜୟ ଜଗନ୍ନାଥ, ଜୟ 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 ଜଗନ୍ନାଥ। ପ୍ରଭୁ ମହାବାହୁ, ପ୍ରତି ମୁହୂର୍ତ୍ତରେ ପ୍ରଭୁ ଭଗବାନଙ୍କୁ ଡାକିଛି, ପ୍ରଭୁ ଭଗବାନ ମୋତେ ପ୍ରତି ମୁହୂର୍ତ୍ତରେ ସାହାଯ୍ୟ କରିଛନ୍ତି। ଦିନେ ମୋର ଛୋଟ ନାତିଟେ 4 ବର୍ଷର, ଗୋଟେ ବଡ଼ ପ୍ଲେଟ୍ଟେ ପଡ଼ିଗଲା। ସେ ବହୁତ ବିକଳ ହେଇ କାନ୍ଦିଲା, ହାତ ପୁରା ଛଟଛଟ ହେଇଗଲା। ମୁଁ ତାକୁ ଚାରି ଛକ ମେଡ଼ିକାଲ ନେଇକିରି ଗଲି। ମୁଁ କହିଲି, ପ୍ରଭୁ, ହାତ ହାଡ଼ ଫାଡ଼ କିଛି ଭାଙ୍ଗି ନଥିବ, ମାନେ କେମିତି ଠିକ୍ କରିଦିଅ। ସିଏ ଆସିଛି କଲିକତାରୁ, ପୁଅ ବାହାରେ ରହୁଛି, ଆଉ କିଛି ନ ହେଇଥିବ। ବୋହୂ ମନ ଦୁଃଖ, ମୋ ମନ ବି ଦୁଃଖ। ତାପରେ ଠାକୁରଙ୍କୁ ଡାକି ଡାକି ନେଲୁ, ଏକ୍ସରେ କଲୁ, ଦେଖିଲା ବେଳକୁ କିଛି ହେଇନି। ଠାକୁରଙ୍କୁ ବହୁତ ଡାକିଛି, ପ୍ରଭୁ ଗଲା। ଆଉ ଦିନେ ଆମେ ମା ପୁଅ ସେମିତି ଗାଡ଼ିରେ ଯାଉଛୁ, ଗୋଟେ ଗାଈଟେ ଆସି ପଶିଗଲା, ମୋ ପୁଅ ପଡ଼ିଗଲା। ପୁଅ ପଡ଼ିଗଲା, ଗାଡ଼ି ତାପରେ ପଡ଼ିଗଲା। ମୁଁ ତାପରେ ମୁଁ ପ୍ରଭୁ ହାତ ଟେକିଦେଲି, ମାନେ ଏତେ ସ୍ପିଡ଼ରେ ପଡ଼ିଯାଇଛି, ଆଉ ଖଣ୍ଡିଆ ମୁଣ୍ଡିଆ ହେଇଯାଇଛି, କିଛି ହେଇନି। ମୁଁ କହିଲି ମୋ ପୁଅର କ'ଣ ହେଇଗଲା? ପ୍ରଭୁଙ୍କୁ ଯାଇକି ଜୟ ଜଗନ୍ନାଥ ଡାକିଦେଲି, ଦେଖିଲା ବେଳକୁ କିଛି ହେଇନି। ସିଏ ଡାକୁଛି ବୋଉ, ମୁଁ ଡାକୁଛି। ମୁଁ କହିଲି ହଁ, ବଞ୍ଚି ଯାଉଛୁ ଆମେ। ତାପରେ
ପ୍ରଭୁ ହିଁ ବଞ୍ଚେଇଛନ୍ତି। ତେଣୁ ପ୍ରଭୁଙ୍କ ପ୍ରତି ଆପଣ ଯେତେବେଳେ ସମର୍ପିତ ଥିବେ, ନିଶ୍ଚିତ ଭାବରେ ପ୍ରଭୁ ଯେଡ଼େ ବଡ଼ ବିପଦ ଆସିଲେ ସିଏ ଆଗ ଥିବେ ଉପସ୍ଥିତ। କେହି ରୁହନ୍ତୁ ନ ରୁହନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୁଁ ସଦାବେଳେ ଦେଖି, ସେଇଥିରେ ନାଚୁଥିବି। ମୁଁ କହି ଆଉ ଆମେ ମର୍ଣ୍ଣିଂ ୱାକ୍ କାହିଁକି, ଆମେ ତ ଠାକୁରଙ୍କୁ ଦେଖିକି ମୁଁ ପ୍ରତି ମୁହୂର୍ତ୍ତରେ ସେଇଠି ଟିଭି ପାଖରେ ନାଚେ, ଗୀତ ଗାଏ, ସବୁ କରେ।
ହଉ, ସେମିତି ନାଚ ଗୀତରେ ଘର ଭିତରେ ଭାବ ସୃଷ୍ଟି କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ଭାଇ ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଜଣାଣ ଗାଆନ୍ତି।
ନମିତା ଅଗ୍ରୱାଲ ମା, ସୀତାରାମ ସାର୍ଙ୍କୁ କୋଟି କୋଟି ପ୍ରଣାମ। ତାଙ୍କୁ ତାଙ୍କ ଦୀର୍ଘାୟୁ ହଉ ପ୍ରଭୁ ଜୟ ଜଗନ୍ନାଥ। ଆମେ କେତେ କଥା ଦେଖିପାରୁଛୁ, ଜାଣିପାରୁଛୁ। ଆଜି ହଳଦୀ ପାଣି, କାଲି ଆମେ ଆସିଥିଲୁ, ଆମେ କହିଲୁ ଦେଖିଲୁ ଚନ୍ଦନ ଯାତ କେମିତି, ଆମେ ଜାଣିନଥିଲୁ ଏ ବିଷୟରେ, ସବୁ ଜାଣିପାରୁଛୁ। ଟିଭି ହେଲା ଦିନରୁ ବହୁତ ସବୁ ଜଗନ୍ନାଥଙ୍କ ବିଷୟରେ ସବୁ ଆମେ ଜାଣିପାରିଲୁ। ଟିଭି ବି ସଦାବେଳେ ଦେଖୁଛୁ, ମାନେ ବହୁତ ଜ୍ଞାନ ହେଇଗଲି ଠାକୁରଙ୍କ ବିଷୟରେ।
ହଉ, ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ତାଙ୍କର ଅନୁଭବର କଥା। ଆସନ୍ତୁ ମା, ନା ଟିକେ କହିଲେ ଆପଣଙ୍କର?
ଫୁଲ ଦାସ, ଚାରି ଛକ ପତ୍ରବଦା ଘର।
ଚାରି ଛକ ନାଇଁ? କୁହନ୍ତୁ ମା, ଅନୁଭୂତି କୁହନ୍ତୁ।
ଅନୁମତି ସ୍ୱାମୀକି ଆଣିକିରି ଆସିଥିଲି, ଦେହ ଖରାପ ହେଇଥିଲା, ଭୁବନେଶ୍ୱର ଆଇସିରେ ପଶିଥିଲେ, ଆଣିକି ଆସିଥିଲି ଜଗନ୍ନାଥଙ୍କ ପାଖକୁ। ଦୀପ ଲଗେଇଲା ବେଳକୁ ଦୀପ ଖସିଗଲା। କାନ୍ଦିକିରି ଜଗନ୍ନାଥଙ୍କୁ କାନି ପତେଇ ଭିକ ମାଗିକିରି ଗଲି। ମୁଁ କହିଲି ଯଦି ଭଲ ହେଇଯିବେ ତାହେଲେ ମୁଁ ପତାକାଟି ଦେବି। 4 ମାସ ପରେ ସ୍ୱାମୀ ଚାଲିଗଲେ। ଚାଲିଯିବା ଭିତରେ ସେଇଠୁ ଝିଅଟି ଅଛି, ବ୍ରାହ୍ମଣ ଘର, କିଛି କରିବି, ବହୁ କଷ୍ଟରେ ଦିନ କାଟିଲି। ତାପରେ ଦିନେ ଶୋଇଥିଲି, ସ୍ୱପ୍ନ ଦେଖିଲି, ଉଠିକି ଦୌଡ଼ିକିରି ଆସିଲି। ଆସିକି ଦିନ ସାରା କାନ୍ଦି କାନ୍ଦିକିରି ଟିକେ ଅବଢ଼ା ତୋନି ପିଇକିରି ମୁଁ ଗଲି। ସେଦିନ କିଛି ଖାଇନି। ମୁଁ କହିଲି ଯଦି ପ୍ରଭୁ ଏ ରାସ୍ତାରେ ମୋତେ ଠିଆ କଲ, ତାହେଲେ ମୋତେ ବଞ୍ଚିବା ରାସ୍ତା ଦେଖାଅ, ମୁଁ କେମିତି ବଞ୍ଚିବି? ପୁଅ ନାହିଁ, ଗୋଟିଏ ଝିଅ, ମୁଁ କେମିତି ବଞ୍ଚିବି? ଜଗନ୍ନାଥ ଏମିତି ମୁଁ କୃପା କଲେ, 4 ଦିନରେ ମେସ୍ ଚାକିରି ଆସି ଜୁଟିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ପ୍ରଭୁ, ତାଙ୍କ କୃପାରୁ ମୁଁ ବହୁତ ଭଲରେ ଅଛି, ଝିଅ ଭଲରେ ଅଛି। ଆଉ ସୀତାରାମକୁ, ଅନିତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯେତେ କାମ ବାଧାରେ ଆସିଥିବି, ଟିଭି ଖୋଲିକିରି ବସିଲେ ମୋ ଆତ୍ମା ଶାନ୍ତି ହେଇଯାଏ।
ଜୟ ଜଗନ୍ନାଥ।
ପ୍ରକୃତରେ ଆତ୍ମା ଶାନ୍ତି, ମନ ଶାନ୍ତି କେବଳ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦର୍ଶନ କରି ନିଅନ୍ତୁ। ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବୁ, ଧନ୍ୟବାଦ ଦେବୁ ଆପଣଙ୍କୁ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଏଭଳି ଭାବରେ ଭାବ ବିହ୍ୱଳିତ କଣ୍ଠରେ ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା। ଆସନ୍ତୁ, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ବାବା, ମୋ ନାଁ ଦୀପାଳି ମଣ୍ଡଳ, ଜଗତସିଂହପୁର, ଘର ଝାଟିବାରି। ବହୁତ ବହୁତ ମୋ ସ୍ୱାମୀ ଛୋଟାଟେ ଥାଏ, ମୋ ଝିଅ ଦୁଇଟା ଛୋଟ ଥାଏ। ତାକୁ ଧରିକିରି ଆସିବି ବୋଲି ଘର ପାଖରେ ଲୋକ କହିଲେ, ମାଉସୀ ଯା ଗାଡ଼ିରେ ବସି 40 ଟଙ୍କା ଦେବୁ, ଭଡ଼ା ଦେବୁ। ଘର ପାଖରେ ଲୋକ ପଳେଇ ଆଇଲେ। ଆଉ ଯେତେବେଳେ ଗଲି ନାହିଁ, ଆଉ କୋଉଠି କ'ଣ କରିବା, ମୋ ଛୋଟା ସ୍ୱାମୀ, ଝିଅ ଦୁଇଟା, କ'ଣ କରିବି? ବାଟରେ କେହି ନାହାନ୍ତି। ଚାଲି ଚାଲି ଆସିଲା ଗୋଟେ ଲୋକ, ସେଇ ମହାବାହୁ ହେଇଥିବ, ଆଉ କେହି ନାହିଁ, କଳା ମଚ ମଚ ହେଇ ବାଡ଼ିଟା ଧରିକିରି ମୁଁ ଘୁଷୁରି ଚରଉଛି। ମା, ତୁ କୁଆଡ଼େ ଯାଉଛୁ, ପଳେଇ ଯାଉଛୁ କାହିଁକି? ଗାଡ଼ି ବା ସେଇଠି ଅଛି। ତୋତେ କିଏ କହିଲା ଗାଡ଼ି ପଳେଇ ଯାଇଛି? ନାଇଁ, ଗାଡ଼ି ଅଛି, ତୁ ଗାଡ଼ି ନେଇକିରି ଗାଡ଼ି ପାଖକୁ ଯା, ଯିବୁ। ଆଉ ସେଇଠୁ ଗଲି ଇଆଡ଼େ ସେଇ ଗାଡ଼ି ପାଖକୁ ଗଲି, ଗଲାବେଳକୁ ସେଇଠି ଗାଡ଼ି ଅଛି। ଉଠିକିରି ଆଇଲି। ମହାବାହୁ ଏମିତି ଦେଖା ଦେଲା ମୋତେ, କହିଲେ ତୁ ଯା, ସେଠି ଗାଡ଼ି ପାଇବୁ। ଆଉ ଗୋଟେ ମୋ ଝିଅ ଛୋଟ ପୁଅଟା ଧରିକିରି ଆସିଥିଲା। ଏଇଠି ଜଗନ୍ନାଥ ଦର୍ଶନ କରି ଲୋକନାଥ ଅଛି ସେଠିକି ଯାଇଛି। ଆଇଲା ବେଳକୁ ସେ ଗୋଟେ ଅଟୋ ମୋ ନାତିଟା ଉପରେ ଚଢ଼ିଗଲା। ଆଉ କହିଲେ ମୋ ଝିଅ କହୁଛି ହାୟ ହାୟ, କ'ଣ ହେଲା କ'ଣ ହେଲା? ଦେଖିଲା ବେଳେ କିଛି ହେଲାନି, ସେ ଆଗରେ ଦୌଡ଼ିକିରି ଗଲା। ସେ ଲୋକ କହୁଛି, ଗାଡ଼ିବାଲା କହୁଛି, ମା ତୋର ଭାଗ୍ୟ ଭଲ, କିଛି ନାହିଁ, କାଳିଆ ତୋତେ ରକ୍ଷା କରିଦେଲା। ଜୟ ଜଗନ୍ନାଥ।
ହଉ, ଏ ଭାବ ଆପଣ ରଖିଛନ୍ତି ପ୍ରଭୁଙ୍କ ସହିତ, ନିଅନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ମା ଗୋଟିଏ ପାରମ୍ପରିକ ଜଣାଣ ବହି। ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ହଁ।
ଧନ୍ୟବାଦ, ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଆଜିର ହଳଦୀ ପାଣି ଦିବସରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଆପଣଙ୍କ ପାଇଁ ଅପେକ୍ଷା କରିଥିଲେ, କେତେବେଳେ ଆରମ୍ଭ ହେବ ଅନୁଭୂତି। ଆଉ ଜଣେ ମା ଆସିଲେଣି। ନା କ'ଣ ଟିକେ କୁହନ୍ତୁ ଆପଣଙ୍କର, ପରିଚୟ ଟିକେ ଦିଅନ୍ତୁ।
ସବିତା ଜେନା, କେନ୍ଦ୍ରାପଡ଼ା ଜିଲ୍ଲା ଗୁଣୁପୁର।
କୁହନ୍ତୁ ଆପଣଙ୍କର ସେ ଦିନ ଅନୁଭବ ଅନୁଭୂତି।
ଆଗେ ତ ଧନ୍ୟବାଦ ଦେବି ସୀତାରାମ ସାର୍ ଆଉ ନମିତା ଅଗ୍ରୱାଲ ମ୍ୟାମ୍କୁ, ତାଙ୍କ ପାଇଁ ଆମେ ଏତେ ବଡ଼ ସୁନ୍ଦର ପ୍ରୟାସ ବନେଇଛନ୍ତି, ଯିଏକି ମାନେ ସାରା ପୃଥିବୀ, ଓଡ଼ିଶା କ'ଣ, ଭାରତ କ'ଣ, ପୃଥିବୀ ସାରା ବି ଦେଖୁଛନ୍ତି। ବହୁତ ଖୁସି। ଆଉ ଅନୁଭୂତି କହିବି, 2008 ମସିହା ମୋର ଦୁଇ ଝିଅରେ ପୁଅଟିଏ ହେଇଥିଲା। ସେଠୁ ମୁଁ ଯେଉଁ ପଣ୍ଡିତକୁ ଦେଖେଇଥିଲି, ସେଇ ପଣ୍ଡିତ ଦିନ ଆସିଥିଲେ। ପୁଅକୁ ବର୍ଷେ ହେଇଛି, ବର୍ଷେ 2 ମାସ ଖଣ୍ଡ, 6ରେ ଜନ୍ମ ହେଇଥିଲା, 2008 ଫେବୃଆରୀ ମାସ ହେବ, ଜାନୁଆରୀ ଫେବୃଆରୀ ମାସ ହେବ। ସେଠୁ ସେ ଲୋକ ଆସିଥିଲେ, କହିଲେ ଇଏ ପୁଅର ମୁଣ୍ଡ ଫାଟିଯିବ, ନହେଲେ ଗୋଡ଼ ହାତ ଭାଙ୍ଗିଯିବ। ସେଠୁ ମୁଁ ଏକଲା ଲୋକ, ପିଲା ତିନୋଟି, ସେଠୁ ପରିବାର ଅଛନ୍ତି, ହେଲେ ବି ମୁଁ ପିଲାଙ୍କୁ ସମ୍ଭାଳିବାକୁ ପଡ଼େ। ମୁଁ ବାନ୍ଧିଦିଏ ପୁଅକୁ କପଡ଼ାରେ ବାନ୍ଧିଦେଇକି ତାଙ୍କ ସାର୍ଟରେ ମୁଁ ସେଠି ଛାଡ଼ିଦିଏ। ଭାରି ଚଗଲା ହୁଏ। ସେଠୁ ମନ ଭିତରେ ଦୁଃଖ ଥାଏ, କୋଉ କାଳେ ମୁଣ୍ଡ ଫୁଣ୍ଡ କେଉଁଠି ଫାଟିଯିବ, କ'ଣ କରିବ, ମନ ଭିତରେ ଥାଏ। ଡିସେମ୍ବର ମାସରେ, ଡିସେମ୍ବର ଶେଷ ହେବ, ଜାନୁଆରୀ ଫାଷ୍ଟ, ପୁଅର କିଛି ହେଇନି। ତାଙ୍କ ବାପା କୋଲକାତାରେ ରହୁଥିଲେ, ସିଏ ପାଇପ୍ ଲାଇନ୍ କାମ କମ୍ପାନୀରେ କରୁଥିଲେ, 5 ତାଲାରେ କାମ କରୁଥିଲେ। କ'ଣ ପ୍ରଭୁଙ୍କର ଦୟା, ପୁଅର କିଛି ଆଉ ହେଇନି, ଏପର୍ଯ୍ୟନ୍ତ କିଛି ହେଇନଥିଲା। ସେଠୁ ମୁଁ ସବୁବେଳେ ବ୍ୟସ୍ତ ଥାଏ ପୁଅ ପାଇଁ, କିନ୍ତୁ ବାପାଙ୍କ ମୁଣ୍ଡରେ ଆସି ଗ୍ରହ ପହଞ୍ଚିଗଲା। 5 ତାଲାରେ କାମ କରୁଥିଲେ, ଉପରେ ଭାରା ଉପରେ କାମ ପଡ଼ିଗଲେ। 5 ତାଲାରୁ ଏକ ତାଲା ଉପରେ, ଏକ ତାଲାରୁ ତଳେ, ମୁଣ୍ଡ ପୁରା ଫାଟି ଯାଇଥିଲା, ପଛ ମୁଣ୍ଡ ଆଉ ଦାନ୍ତ ଆଉ ଛାତି, ଏ ତିନିଟା ମାଡ଼ ହେଇଥିଲା। ମୁଁ ତ ଜାଣିନଥିଲି ସେତେବେଳେ, ଫୋନ୍ ଜଣେ ଦୁଇ ଜଣଙ୍କର ଥିଲା ଅଳ୍ପ ଅଳ୍ପ, ପୁତୁରାର ଗୋଟେ ଫୋନ୍ ଥିଲା। ସେଠୁ ଫୋନ୍ ଆସିଲା। ସେଠୁ ଆମର ସେତେବେଳେ ଦୋକାନ ଥିଲା କୋଲକାତାରେ, ଦୋକାନ ବିକିବାକୁ ମୋ ଶ୍ୱଶୁର, ବଡ଼ ଶ୍ୱଶୁର ଆଉ ତାଙ୍କ ଭାଇମାନେ ଯାଇଥିଲେ। ଯେତେବେଳେ ବ୍ୟାଣ୍ଡେଜ୍ ଆସି କରନ୍ତି, ସିଏ ଧୈର୍ଯ୍ୟ ଧରି ବଇଛନ୍ତି, ବାଲ୍ଟିଏ ଖଣ୍ଡ ରକ୍ତ ଯାଇଛି। ଲୋକ କହିବା କଥା ମୁଁ ଦେଖିନି, ଦିଫାଳେ ପୁରା ହେଇଯାଇଥିଲା ପଛପଟ। ଯେତେବେଳେ ଶୁଣେ, ମୋତେ ସମସ୍ତେ ଲୁଚାନ୍ତି, କିନ୍ତୁ ସିଏ ମୋତେ କହିଲେ ତୁ ଧୈର୍ଯ୍ୟ ଧରିବୁ, କିଛି ହେଇନି, ନା ହେଇଛି ଏଇଆ, ମୁଁ ଧୈର୍ଯ୍ୟ ଧରି ଅଛି, ବ୍ୟସ୍ତ ହନା, ଯିଏ ଯାହା କହିବେ କ'ଣ କରିବେ, ଅଧୈର୍ଯ୍ୟ ହେବୁନି। ମୁଁ ସବୁବେଳେ କାନ୍ଦେ, ହେ ଜଗନ୍ନାଥ, ଏ ଚଢ଼େଇ ଛୁଆ ତିନିଟାଙ୍କୁ କେମିତି ମଣିଷ କରିବି, ଆଉ ପୁଅର ହେବ ବୋଲି ଶୁଣିଥିଲି, କିନ୍ତୁ ବାପ ମୁଣ୍ଡରେ ଏମିତି। ଯାହା ହଉ ମହାପ୍ରଭୁଙ୍କ ଦୟାରୁ ସିଏ ଆସ୍ତେ ଆସ୍ତେ ମାସେ ଖଣ୍ଡ ଚିକିତ୍ସା ହେଲେ, ସବୁ ଟେଷ୍ଟ ହେଲା। ତାପରେ ମାସେ ଖଣ୍ଡ ଚିକିତ୍ସା ହେଇ କମ୍ପାନୀ ପଇସା ଖର୍ଚ୍ଚ କଲା, 40,000 ଖଣ୍ଡ ସେତେବେଳେ ଖର୍ଚ୍ଚ ହେଇଥିଲା, 2007-8 ମସିହା। ତାପରେ ସେଠୁ ମାସେ ଖଣ୍ଡ, ମାସେ ଦେଢ଼ ମାସ ଖଣ୍ଡ ଚିକିତ୍ସା ହେଇ କାମ ଫାମ କଲେନି, ଘରେ ସେ କମ୍ପାନୀ ଛାଡ଼ିଦେଲେ, ଘରକୁ ପଳେଇ ଆଇଲେ।
ତାପରେ 2-3 ମାସ ରହିଲା, ଭଲ, କିଛି ଅସୁବିଧା ନାହିଁ।
ଅସୁବିଧା ସବୁ ଯାହା ଥିଲା ପ୍ରଭୁଙ୍କ ଦୟା କୃପାରୁ ମହାପ୍ରଭୁ ସବୁ କାଟି ଦେଇଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ତ ରାତି 4ଟାରୁ ମୁଁ ଉଠେ, 3ଟା 3:30ରୁ କାମ କରୁଥିବି, ଲଗେଇ ଦେଇଥିବି, ତାପରେ ଗାଧା ପାଧା କରି ପୂଜାପୂଜି ଏମିତି ଆଉ।
ନିଅନ୍ତୁ, ସେଇ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଗୋଟିଏ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ନେଇକି ଆପଣଙ୍କ ପାଖରେ ଆସି ପହଞ୍ଚିବେ ଆମର କାର୍ଯ୍ୟକ୍ରମ ଅନୁଭୂତିରେ। ନା ଟିକେ କୁହନ୍ତୁ ଆପଣଙ୍କର।
କଳ୍ପନା ଦାସ, ତୁଳସୀ କ୍ଷେତ୍ର, କେନ୍ଦ୍ରାପଡ଼ା। ଏ ଅନୁଭୂତି 10 ବର୍ଷ ତଳର କଥା। ଆମ ବାପାଙ୍କ କଥା କହୁଛି। ହଠାତ୍ ଭୋରୁ ଆମ ମାଉସୀ ଆସିଥାନ୍ତି, ଘରେ ଗୋଟେ ସାପ ପଶିଗଲା। ସାପ ଯେତେବେଳେ ଆମ ମାଉସୀ କହିଲେ, ଆମ ବାପା ସେତେବେଳେ କ'ଣ କଲେ, ହଠାତ୍ କରି ଶୋଇଥିଲେ, ଉଠି ପଡ଼ିଲେ। ଉଠି ପଡ଼ିକିରି ଯେତେବେଳେ ଉଠି ପଡ଼ିଛନ୍ତି, ତାଙ୍କ ଗୋଡ଼ ହାତ ଆଉ ହଠାତ୍ କରି କାମ ଦେଲାନି। ଯଦି କାମ ନଦେଲା, ମୁଁ କ'ଣ କଲି, ମୁଁ ବି ଶୋଇଥିଲି, ହଠାତ୍ କରି କ'ଣ ହେଲା ବୋଲି କହିକି ବାପାଙ୍କୁ ପଛପଟୁ ମାଡ଼ି ବସିଲି। ଯେତେବେଳେ ମାଡ଼ି ବସିଲି, ବାପା ସେଠୁ ରହିଗଲେ। ଆଣିକି ଖଟ ଉପରେ ବସେଇଦେଲି। ବାପା ସେଠୁ ବସିଗଲେ। ମୁଁ କହିଲି, କ'ଣ ହେଲା କି ତମର? କହିଲେ, ନାଇଁ ମା, ମୋର କିଛି ହେଉନି, ତୁ ତ ଧରି ପକେଇଲୁ, ମୋର ଆଉ କ'ଣ ହେବ? ମୁଁ କହିଲି, ହଉ ତାହେଲେ ଟିକେ ବସିଯାଅ। ବସିଗଲେ, ତାଙ୍କ ନିତ୍ୟକର୍ମ ସାରିଲେ। ସେଦିନ ବଳଦେବଜୀଙ୍କ ଜନ୍ମଦିନ ହେଇଥାଏ, ରାକ୍ଷୀ ବନ୍ଧନ। ସେଠୁ ନନା ଆମର ପଚାରିଲା, ବାପା ତମେ ଯିବନି ପୂଜା କରିବାକୁ? ଯେହେତୁ ବ୍ରାହ୍ମଣ ଘର ପୂଜା କରିବାର ଅଛି, ଯିବନି? ନାଇଁ, ହଁ ମୁଁ ଯିବି। ମୁଁ କହିଲି, ଆଉ କ'ଣ ଯିବ, ତମ ଦେହ ତ ସୁସ୍ଥ ଲାଗୁଛି, କ'ଣ ଯିବ? ସେଠୁ ଆଉ ଆମେ ଯେମିତି ଜୋର ଜବରଦସ୍ତରେ ଆଉ ଛାଡ଼ିଲୁନୁ। ଯେମିତି ତାଙ୍କୁ ନ ଛାଡ଼ିଲୁ, ସେଠୁ 5:30ରେ ଘଟଣା ଘଟିଛି, 7:30 8ଟା ହେଇଛି, ହଠାତ୍ କିରି ତାଙ୍କ ମୁହଁ ଆଉ ହାତ କିରି ବଙ୍କା ହେଇଗଲା। ଆମ ଭାଉଜ ଦେଇଥାନ୍ତି ଚାହା ପିଇବାକୁ, ହଠାତ୍ କରି ହାତ ବଙ୍କା ହେଇଗଲା। ଭାଉଜ କହିଲେ, ମୋତେ ବଡ଼ ପାଟିରେ ଡାକିଲେ, କହିଲେ ଦୌଡ଼ିକି ଆସିଲ, କ'ଣ ହେଲା ବାପାଙ୍କର, କେମିତି ହାତ କ'ଣ ମୁହଁ ବଙ୍କା ହେଇଯାଉଛି? ମୁଁ ସେ ଘରେ ଥିଲି, ଦୌଡ଼ିକି ଆସିଲି, ଯେମିତି ଦେଖିଲା ବେଳକୁ ସତକୁ ସତ ବଙ୍କା ହେଇଯାଉଛି। ମୁଁ କହିଲି, କ'ଣ ଏମିତି ହଠାତ୍ ହେଲା, କିଛି ତ ନଥିଲା, କ'ଣ ଏମିତି ହଠାତ୍ ହେଲା? ସେଠୁ ଭାଉଜ କହିଲେ, ନନାକୁ ଟିକେ ଫୋନ୍ କଲ। ମୁଁ ସେଠୁ ଫୋନ୍ କଲି। ମୁଁ କହିଲି, କ'ଣ ଏମିତି ଅଛି? ନା, ଗୋଟେ କାମ କର, ମେଡ଼ିକାଲ ନେଇକି ପଳା। ଏକାଠିଆ ସେଠୁ ମେଡ଼ିକାଲ, ଯେହେତୁ ଘର ପାଖରେ ମେଡ଼ିକାଲଟା, ନେଇକି ଗଲି। ସେଠୁ ନେଇକି ଗଲା ପରେ ମୁଁ ଖାଲି ଠାକୁରଙ୍କୁ ଜଗନ୍ନାଥଙ୍କୁ ଡାକୁଥାଏ, ପ୍ରଭୁ ବାପାଙ୍କୁ କେବେ ଡାଇବେଟିସ୍ ଦେବନି, କୌଣସି ରୋଗ ନଥିବ, କାହିଁକିନା ସେ ବୁଢ଼ା ଲୋକ, କିଛି ବାରିଲେ କହିଲେ ମାନିବେନି, ସବୁ ଖାଇବେ, ଚିନି ଖାଇବେ, ଯେହେତୁ ବହୁତ ସେ ଚିନି ଖାଆନ୍ତି। ଜଗନ୍ନାଥଙ୍କୁ ଡାକି ଯେତେବେଳେ ଟେଷ୍ଟ ରିପୋର୍ଟ ସବୁ ବାହାର କଲି, କୌଣସି ଡାଇବେଟିସ୍ ନଥାଏ ତାଙ୍କର। ସେଠୁ ଭଲ ରିପୋର୍ଟ ଆସିଲା, ନେଇକି ଆସିଲି। ନେଇକି ଆସିଲା ପରେ ପୁଣି 8 ଦିନ ଯାଇନି, ପୁଣି ଏମିତି ହେଲା। ମୁଁ ସେଠୁ ନେଇକି ଯେତେବେଳେ SCB medical ନେଇକି ଗଲି, ସେଇଠି ଗାଡ଼ିରେ ବସିଥାଏ, ଦୁଇ ହାତ ଜଗନ୍ନାଥଙ୍କୁ ଟେକିଦେଲି, ପ୍ରଭୁ କିଛି ଏମିତି ତାଙ୍କର ରୋଗ ନଥାଉ। ଆଉ ଏଇଆ ବି ହେଲା, ଜଗନ୍ନାଥ ବି ସେଇଆ କଲେ, ତାଙ୍କର କୌଣସି ଶେଷ ନିଶ୍ୱାସ ତ୍ୟାଗ ପର୍ଯ୍ୟନ୍ତ କୌଣସି ରୋଗ ବି ତାଙ୍କୁ ଦେଲେନି। ଆଉ ସେତିକି ହଉ, ଏଇ ହେଉଛି ମୋର ବଡ଼ ଅନୁଭୂତି। ଯେହେତୁ ମୋ ବାପା ସ୍ୱର୍ଗ ଗାମୀ ହେଇଗଲେଣି, ଆଉ ୟାଠାରୁ ବଡ଼ ଜିନିଷ କିଛି ନାହିଁ।
ଭଲ ଅନୁଭୂତିଟି ଆପଣ ଆଜି ପ୍ରଭୁଙ୍କର ପବିତ୍ର କ୍ଷେତ୍ରରେ ପୁଣି ହଳଦୀ ପାଣି ଦିବସରେ କହିଛନ୍ତି। ହଉ, ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା ହଁ, ସବୁବେଳେ ସକାଳୁ ଭୋର ଉଠିଲା ପର୍ଯ୍ୟନ୍ତ ରାତି 12ଟା ପର୍ଯ୍ୟନ୍ତ ଚାଲୁଥାଏ। ଆଉ ମୋର ଯେଉଁ କୁନି କୁନି ପିଲା ଦୁଇଟା ଅଛନ୍ତି, ଆଗେ ଉଠିଲା ମାତ୍ରେ ଲଗେଇଦେବି ଜୟ ଜଗନ୍ନାଥ ଟିଭି। ଏଇଆ ହେଉଛି ଆମ ଘରେ ତ ସବୁବେଳେ ମୋ ପିଲାର ମୁହଁରେ ସବୁବେଳେ ଜଗନ୍ନାଥ ଜଗନ୍ନାଥ। ଆଉ
ପିଲାଙ୍କ ମୁହଁରେ ଜଗନ୍ନାଥ ରହିଲେ ହିଁ ତାଙ୍କ ଜୀବନ ଭବିଷ୍ୟତ ସବୁ ଠିକ୍, ମହାପ୍ରଭୁ କୃପା କରିବେ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି, ନମିତା ଅଗ୍ରୱାଲ ମାମ୍ ଯେଉଁ ଜଣାଣ ଗାଆନ୍ତି, ଭାଗବତ ଗୀତ ଗୋବିନ୍ଦ ସବୁ ଶୁଣୁଛନ୍ତି?
ସବୁ ଶୁଣୁଛି। ଆଉ ସେ ଯେଉଁ ମୋର କୁନି କୁନି ପିଲା ଅଛନ୍ତି, ସେ ସବୁ ଶୁଣିକିରି ଏତେ ମନ ରଖିଦେଲେଣି ଯେ ଏବେ ତାଙ୍କ ମୁହେଁ ମୁହେଁରେ ସବୁବେଳେ ସେଇ କଥା ହିଁ ସେଇ କଥା।
ପିଲାମାନଙ୍କୁ ଏଇ ବହିଟି ଦେବେ, ଭଜନ ଜଣାଣ ବହି, ସିଏ ହିଁ ଭଜନ ମୁଖସ୍ଥ କରିବେ। ଧନ୍ୟବାଦ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ପୁଷ୍ପାଞ୍ଜଳି ସାହୁ, ଢେଙ୍କାନାଳରୁ ଆସିଛି, ଅଟୋ ରୋଡ଼ରୁ। ମୁଁ ଛୋଟ ହେଇଥିଲି, ପଞ୍ଚମ ଷଷ୍ଠ ଖଣ୍ଡେ ପଢ଼ୁଥିଲି, ଆସିଥିଲି ମା ବାପାଙ୍କ ସାଙ୍ଗରେ ପୁରୀ ଏଠିକି ମନ୍ଦିରକୁ। ରୁକ୍ମିଣୀ ବିବାହ ହେଉଥିଲା ସେଦିନ। ଅବଢ଼ା ପୁରା ଦେଉଥିଲେ ଭକ୍ତମାନଙ୍କୁ, ସମସ୍ତଙ୍କୁ ଭକ୍ତମାନଙ୍କୁ ଅବଢ଼ା ଦେଉଥିଲେ, ଆଉ ଆମକୁ ବି ଅବଢ଼ା ଦେଇଥିଲେ। ମୁଁ ଅବଢ଼ା ଧରିଲି ଯେତେବେଳେ, ସେ ନନା ଥରଟେ ଦେଇଥିଲେ ଅବଢ଼ା। ମୁଁ ନନାଙ୍କୁ କହିଲି କି ପ୍ରଭୁ, ଏତିକି ଅବଢ଼ା ଦେଉଛନ୍ତି, ମୋତେ ତ ପାଇବନି, ଆଉ ଟିକେ ଦିଅନ୍ତୁ। ସେ କହିଲେ ଖାଇସାରନ୍ତୁ, ଆଉ ଦେବି।
ଭଗବାନଙ୍କର କୃପା, ମାନେ ମୁଁ ତ ଟୋଟାଲି ହିଁ ଖାଇପାରିଲିନି, ଆମ ପରିବାରର ସମସ୍ତେ ଖାଇକିରି ବି ଆହୁରି ବଞ୍ଚିଲା। ତାପରେ ସେଇଠି ତ ସାଙ୍ଗେ ସାଙ୍ଗେ ଭଗବାନ ପୁରା ମାନେ ଗୋଟେ କ'ଣ କଲେ ଯେ ପୁରା ମାନେ ମୋ ତଣ୍ଟି ଏମିତି ପୋଡ଼ା ପୋଡ଼ିଲା, ମାନେ ଆଉ ସହି ହେଲାନି। ମା ବାପା ପୁରା ଠାକୁରଙ୍କର ଗୋଡ଼ ତଳେ ପଡ଼ିଲେ, ପ୍ରଭୁ ମୋତେ ରକ୍ଷା କର ବୋଲିକିରି 22 ପାହାଚରେ ମୁଁ ଗଡ଼ିଲି। ତାପରେ କେତେ ଠାକୁରଙ୍କୁ ଡାକିଲା ପରେ ମୋ ତଣ୍ଟି ଭଲ ହେଲା। ମୁଁ ସେଇଠୁ ଜାଣିଲି ଯେ ଜଗନ୍ନାଥ ପୁରା ଅଛନ୍ତି, ପୁରା ମାନେ ଡାକିଲେ ହିଁ ସବୁ ଶୁଣୁଛନ୍ତି।
ଭୟ ମନ ଭିତରେ ଥିଲା, ଭୟ ଦୂର, ରୋଗ ଦୂର, ସବୁ ଦୂର ନାଇଁ। ପ୍ରଭୁଙ୍କୁ ସେମିତି ସମର୍ପିତ ହେଇଥାନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ସକାଳୁ ଉଠିଲା ମାତ୍ରକେ ଜୟ ଜଗନ୍ନାଥ ଟିଭି ଚାନେଲ ଲଗେଇକିରି ଦେଖେ।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ସୁନ୍ଦର ଜଣାଣ ବହିଟିଏ ଆପଣଙ୍କ ପାଇଁ। ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ସଂଯୁକ୍ତା ସ୍ୱାଇଁ, ଜିଲ୍ଲା କେନ୍ଦ୍ରାପଡ଼ା, ଆଉ ଘର ଗୋବର୍ଦ୍ଧନପୁର।
କୁହନ୍ତୁ ଅନୁଭୂତି କୁହନ୍ତୁ।
ଜଗତର ନାଥ ଜଗନ୍ନାଥ, ତମ ଚରଣରେ ଶରଣ, ତମେ ହିଁ ସର୍ବସ୍ୱ। ଛୋଟ ନାତିଟି ହେଇଥିଲା, ତାର ବାପୁଟି ମରିଯାଇଥିଲା। ସେ ବାପ ଜେଜ ଆମ ଘଟି ଆସି ରହିଲା ଝିଅଟି। ସେଠୁ ସେ ପୁଅଟି ଏମିତି ଶୋଇଛି, ଆମେ ସେଠି ବସିଥିଲୁ, ଉଠିକିରି ପଳେଇଗଲୁ ଖାଇବା ପାଇଁ। ଝିଅ ଡାକିଲା, କହିଲା ଖାଇକିରି ଆସିବ। ସେ ଏତେବେଳେ 9ଟା ରାତି ହେଲାଣି। ଆମେ ହଠାତ୍ ଉଠିକିରି ଯାଇଛୁ ତ ଠାକୁରଙ୍କ ପ୍ରତି ମୋର ଏତେ ବିଶ୍ୱାସ, ସେ କଥା କହିଲେ ହେବ। ପୁଅ ସେମିତି ଶୋଇଛି, ଯେମିତି ଶୋଇଥିଲା ସେମିତି ଶୋଇଛି। ଭୁସ୍ କିନା ପଇଲା, ତିନି ଭରଣ ଧାନ ଭାଡ଼ି ଭାଙ୍ଗିଗଲା। ସେଇଠୁ ପୁଅଟି ଯେମିତି ଶୋଇ ସେମିତି, ଆମେ ଖାଲି ଆଉ କିଛି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ସଂସାର ଭାସିଗଲା, ଭାସିଗଲା, ଆମେ ଆଉ ସମ୍ଭାଳି ହେଉନୁ ମା ଝିଅ 2 ଜଣ। ଆଉ ତା ବାପା ସେଇଠୁ ଆସିକିରି ପାଟି କଲେ, କହିଲେ ସେମିତି ହେଲେ କ'ଣ ହେବ, ଠାକୁରଙ୍କୁ ଡାକିଛ ସେ ଯାହା କରିଥିବେ। ସବୁ କାଢ଼ି କୁଢ଼ି ଦେଖିଲା ବେଳକୁ ପୁଅ ଯିଏ ହଲଚଲ ନାହିଁ, ଯେମିତି ଶୋଇଛି ସେମିତି। ଜୟ ଜଗନ୍ନାଥ ଠାକୁର, ତମେ ମୋର ସର୍ବସ୍ୱ, ତମ ଚରଣ ତଳେ ଶରଣ, ତମେ ହିଁ ଗତି ମୁକ୍ତି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ ହଁ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ। ଧନ୍ୟବାଦ ଦେବି। ଯୋଡ଼େ ପଳେଇଲେ କି ମା, ନା ଗୋଟେ ଯାଇଛି? ହଁ, ନାଇଁ ନାଇଁ ନାଇଁ, ନିଅନ୍ତୁ, ଯା ଆସୁଛୁ। ଆସନ୍ତୁ ଆହୁରି ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ପୁଷ୍ପଲତା ନାୟକ, ମୁଁ କେନ୍ଦୁଝର ଟାଉନରୁ ଆସିଛି।
କ'ଣ କୁହନ୍ତୁ ଆପଣଙ୍କର ଅନୁଭୂତି, ଦିନକୁ ମନେ ପକାନ୍ତୁ କେମିତି ପ୍ରଭୁଙ୍କର।
14 ମସିହା ରଥଯାତ୍ରା ବେଳର କଥା। ଆଉ ମୁଁ 13 ମସିହା ସୁନାବେଶରେ ଆସିଥିଲି। ମହାପ୍ରଭୁଙ୍କୁ କହିକି ଯାଇଥିଲି ଯେ ପ୍ରଭୁ ଆରଥରକୁ ମୋତେ ରଥଯାତ୍ରା ନିହାତି ଆଣିବେ ଆଉ ମୁଁ ତୁମକୁ କୁଣ୍ଢେଇବି। ମୋର ଏତିକି ଲୋଭ ଥିଲା, ମୁଁ ଜଣେଇକି ଯାଇଥିଲି। ଆଉ ତାପରେ ରଥଯାତ୍ରା ତା 14 ମସିହାରେ ହେଲା ତ ସେତେବେଳେ ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେ ଯେ ଆଉ ନା ଦିଅଁକୁ କେହି ରଥରେ ଛୁଇଁ ପାରିବେନି। ମୁଁ କହିଲି, ମୋର ମନ ଭାରି ଦୁଃଖ ହେଲା। ସମସ୍ତେ ବି କହିଲେ ତୁ ରଥକୁ ଯାଉଛୁ ଆଉ ଛୁଇଁ ପାରିବୁନି, ତୋର ଯେଉଁ ଆଶା ପୂରଣ ହେବନି। ମୁଁ କହିଲି ନା, ନିଶ୍ଚୟ ପ୍ରଭୁ ମୋତେ ଆଉ ପୂରଣ କରିବେ ମୋର ଆଶା। ତାପରେ ମୁଁ ଆସିଲି କେନ୍ଦୁଝରରୁ ଟ୍ରେନରେ। ତାପରେ ମୁଁ ଜଣେଇ ଜଣେଇ ଆସିଲି ଯେ ପ୍ରଭୁ ମୁଁ କିଛି ଜାଣିନି, ମୁଁ କେବଳ ତୁମକୁ କୁଣ୍ଢେଇବି, ମୋର ଆଉ କିଛି ଦରକାର ନାହିଁ। ତାପରେ ଆସିକି ପହଞ୍ଚିଗଲି। ନବଯୌବନ ଦର୍ଶନ ଯେଉଁଦିନ ହେଲା, ମୁଁ ଯାଇଛି ଦର୍ଶନ କରିବା ପାଇଁ। ସେଇଠି ଜଣେ ପଣ୍ଡା ଆସିକି କହିଲେ ଯେ ମା ଆଉ ମହାପ୍ରଭୁଙ୍କୁ କୁଣ୍ଢେଇବ? ମୁଁ କହିଲି ଆଜ୍ଞା। ମୋର ଏଇ ଇଚ୍ଛାଟା ପୂରଣ କରିଦେଲେ, ମୁଁ ଯେତେବେଳେ ମହାପ୍ରଭୁଙ୍କୁ କୁଣ୍ଢେଇଛି କାନ୍ଦୁଛି, ଆଉ ପ୍ରଭୁ ମୁଁ ଯଦି ଏଇ ବଡ଼ଦାଣ୍ଡରେ ବି ଆଜି ମୋର ମୃତ୍ୟୁ ହେଇଯାଏ ତାହେଲେ ଦୁଃଖ ନାହିଁ, ମୁଁ ତୁମକୁ ପାଇଗଲି ମାନେ ମୁଁ ଜୀବନରେ ଆଉ କିଛି ବି ମାଗିବିନି, ମୋର କିଛି ଦରକାର ନାହିଁ, ସେତିକି କହିଛି। ମହାପ୍ରଭୁଙ୍କ ମଥାରୁ ତୁଳସୀ ଆଉ ପଦ୍ମହାର ମୋ ଉପରକୁ ପଡ଼ିଲା। ମୁଁ କହିଲି ବହୁତ, ମୁଁ କିଛି ଜାଣିପାରିଲିନି, ମୁଁ କିଏ କ'ଣ ମୁଁ କିଛି ଜାଣିପାରିଲିନି। ତା ପ୍ରଭୁ ତିନି ଠାକୁରଙ୍କୁ ମୁଁ ସେଇଠି କୁଣ୍ଢେଇଲି, ମୋତେ ଏଇଭଳିଆ ପ୍ରଭୁ କୁଣ୍ଢେଇଛନ୍ତି। ମୁଁ କୁଣ୍ଢେଇଛି ସେଇ ଦିନଠୁ, କିନ୍ତୁ ମୋର ଆଉ କିଛି ମନରେ ତାଙ୍କୁ ଛାଡ଼ିଦେଲେ, ତାଙ୍କୁ ବି ତାଙ୍କ ପରିବାର ସମସ୍ତେ, ବଡ଼ ଠାକୁର, ସୁଭଦ୍ରା ମା, ମା ଲକ୍ଷ୍ମୀ, ମୋର ସେମାନଙ୍କୁ ନେଇକି ମୋର ସଂସାର। ମୁଁ ଆଉ ଜୀବନରେ କାହାକୁ ବି ମୁଁ ଆଉ ଚାହୁଁନି। ସେଇଦିନଠୁ ମୋର ଲୋଭ ମୋହ ମାୟା ସବୁ ତୁଟି ଯାଇଛି, ମହାପ୍ରଭୁ ନେଇଯାଇଛନ୍ତି, କେବଳ ତାଙ୍କୁ ହିଁ ଝୁରୁଛି। ଆଉ ନନା
ସେ ନିଶ୍ଚିତ ଭାବରେ ଯେଉଁ କଥାଟି କହିଲେ, ଲୋଭ ମୋହ ମାୟା ସବୁ ମୋତେ ଉଦ୍ଧାର କରିଛନ୍ତି, ନା ମୋ ମନରେ ନାହିଁ, ତାକୁ ହିଁ ତ ବଡ଼ ମାର୍ଗ ଯେଉଁ କୁହାଯାଏ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ ଗୋଟିଏ ପାରମ୍ପରିକ ଜଣାଣ ବହି ନମିତା ଅଗ୍ରୱାଲ ମାଙ୍କର ଯେଉଁ ଗାଇଥିବା ସେ ଲେଖା ଅଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା ଜଣେ ଆସୁଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ମୁଁ ତେରୁଣ୍ଡିଆ ପଞ୍ଚାୟତରୁ ଆସିଛି, ଯମୁନା ସାହୁ, ଦିଘାଳ ଗ୍ରାମ ହେଲା ଦିଘାଳ। ମୁଁ 2017 ମସିହା କଥା କହୁଛି। ମୋ ବାପାଙ୍କର ଦେହ ବହୁତ ସାଂଘାତିକ ହେଇଥିଲା। ମୋ ଭାଇ ତିନି ଭାଇ ବାହାରେ ସବୁବେଳେ ଚାକିରି କରୁଛନ୍ତି, ବାହାରେ ଅଛନ୍ତି। କିନ୍ତୁ ଘରେ ଆମେ ପାଖାପାଖି ଅଛୁ ବୋଲି ଆମ ବାପା ଆମ ଉପରେ ବହୁତ ଡିପେଣ୍ଡ କରନ୍ତି। ଆଉ ମୋ ବଡ଼ ଭାଇ ଆସିଥିଲେ 15 ଦିନ, ମାନେ 2017 ମସିହା କଥା କହୁଛି। ସେତେବେଳେ ମୋ ବାପାଙ୍କର ଦେହ ଖରାପ ହେଇଗଲା। ବଡ଼ ଭାଇ ଆସିଥିଲେ, ନେଇକି ମେଡ଼ିକାଲ ଯାଇଥିଲେ, କିନ୍ତୁ ମେଡ଼ିସିନ ଦେଇଥିଲେ, କିନ୍ତୁ କମି ନଥିଲା ଟିକେ, ତଥାପି ଭଲ ଥିଲା, ଆଣିଥିଲେ ଏରି। ତାପରେ ସେ ତ ଛୁଟିରେ ପଳେଇଗଲେ। ଆଉ ଘରେ କିନ୍ତୁ କେହି ନାହାନ୍ତି ବାପାଙ୍କୁ ମେଡ଼ିକାଲ ନେବାକୁ। ବାପାଙ୍କର ଯେତେବେଳେ ଦେହ ସାଂଘାତିକ ହେଲା, ମୋ ପାଖକୁ ଫୋନ୍ କଲେ ଆଉ ଯେ ଝିଅ ବାହାରେ, ତୋର ଜୋଇଁଙ୍କର ଯିବା ମେଡ଼ିକାଲ ଯିବା। ମେଡ଼ିକାଲ ନେଇକି ଯାଇଥିଲୁ, କିନ୍ତୁ ସେତେବେଳେ ତାଙ୍କ ରିପୋର୍ଟ ବାହାରିଲା ପୋଷ୍ଟେଡ଼ ହେଇଯାଇଛି। କିନ୍ତୁ ସେତେବେଳେ ବହୁତ ଜ୍ୱର, ବହୁତ ଦେହ ଖରାପ ରହି ଯାଇକି ଆଉ ତାଙ୍କର କଷ୍ଟ ପାଆନ୍ତି, ବହୁତ କାନ୍ଦନ୍ତି। ଆଉ ସବୁବେଳେ ଜୟ ଜଗନ୍ନାଥ, ସୁଭଦ୍ରା, ବଡ଼ ଠାକୁର, ଏମିତି ତିନି ଠାକୁରଙ୍କୁ ଡାକିକି ସବୁବେଳେ ସିଏ କାନ୍ଦନ୍ତି। ଆଉ ପାଖରେ ତ ମା ନାହାନ୍ତି। ମା ତାଙ୍କ ପୂର୍ବରୁ, ମାନେ ମୋ ବାହାଘରର 7 ବର୍ଷ ପୂର୍ବରୁ ମୋ ମା ଚାଲିଯାଇଛନ୍ତି। କିନ୍ତୁ ପାଖରେ କେହି ନାହାନ୍ତି ବାପାଙ୍କର କିଛି କାମ କରିବାକୁ। ମୋ ଭାଇ ଭାଉଜ ଥିଲେ, ଭାଉଜ ନୂଆ ନୂଆ ବାହା ହେଇକି ଥିଲେ, ସେଥିପାଇଁ ସିଏ ବି ଚାକିରି କରିଛନ୍ତି, ଟିଚର୍ ହେଇଛନ୍ତି। ସେ କିଛି ତାଙ୍କ ପାଇଁକା ବାହାରେ ଯାଇପାରୁନଥିଲେ। ଆମେ ତଥାପି ନେଇକି ଯାଇଥିଲୁ, ଅପରେସନ୍ କଲୁ। ଅପରେସନ୍ ଯେଉଁଦିନ ଓଟି ଭିତରୁ ବାହାରିଲା ବେଳକୁ ତାଙ୍କର ଏତେ ଥରିଲେ ଯେ ସେ ଥରିବା ଦେଖିକିରି ଆମେ ବହୁତ ଦୁଃଖ, ମାନେ ବହୁତ ଆମେ କାନ୍ଦିକିରି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ନେଇଥିଲୁ ଯାଇକି। ଆମ ଶାଶୁଘରେ ବି କେହି ପାଖରେ ନଥିଲେ। ମୋ ନଣନ୍ଦ, ମଝିଆ ନଣନ୍ଦକୁ ଛାଡ଼ିକି ଘରୁ ଯାଇଥିଲୁ। ଆମ ଶାଶୁ ଶ୍ୱଶୁର ବହୁତ ବୁଢ଼ା ବୁଢ଼ୀ ହେଇଥିଲେ, କାମଧନ୍ଦା କରିପାରୁନଥିଲେ, ତଥାପି ନଣନ୍ଦକୁ ଛାଡ଼ିକି ଯାଇଥିଲୁ। ଆଉ ଅପରେସନ୍ କଲୁ। ତଥାପି ସେତେବେଳେ ବି ପାଖରେ କେହି ନାହାନ୍ତି। ସ୍ୱାମୀ ଦିନେ ମୋତେ ଛାଡ଼ିକି ଯଦି ସେଇଦିନ ରହିଲୁ, ସାଲାଇନ୍ ଇଞ୍ଜେକ୍ସନ୍ ଦିଆହେଲା ବୋଲି ତଥାପି ରହିଥିଲେ ପାଖରେ। ତା ପରଦିନ ଯିବା ଆସିବା ଖାଲି ଘରକୁ। ମୋ ପୁଅଟା ବି ଛୋଟଟେ ହେଇଥିଲା। ଆଉ ମୋର କିନ୍ତୁ ଯେତେବେଳେ ସ୍ୱାମୀ ଯାଆନ୍ତି ଆସନ୍ତି, ଏମିତି ଏ ଭିତରେ 6 ଦିନ ଖଣ୍ଡେ ରଖିଲୁ, ଭଲ ହେଇଗଲେ। ଯାଉ ଠାକୁରଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ କେମିତି ଭଲ ହେଇକି ଆସିଛନ୍ତି ହେରି। ଆଉ ଏବେ ବି ଭଲ ଅଛନ୍ତି। କିନ୍ତୁ ମୋ ପିଇସି ନାନୀଙ୍କ ପୁଅ ଯେତେବେଳେ ମୋ ଭାଇ ଜଣେ ଦେଖିବାକୁ ଯାଇଥିଲେ, କହିଲେ ଝିଅ ତୁ ଯାଇଛୁ ବାପାଙ୍କୁ ଅପରେସନ୍ କରିଦେଲୁ ଯେ, କିନ୍ତୁ ମାମୁଁ ଆଉ ରହିବେ ତୁ ଭାବୁଛୁ? କିନ୍ତୁ ଏଇସବୁ ଜିନିଷ ଶୁଣିକିରି ବହୁତ କଷ୍ଟ ଲାଗିଥିଲା। ଯାହାକି ମାନେ ମୁଁ ସବୁବେଳେ ଭାବେ, ମୋ ମା ଯେତେବେଳେ ଅପରେସନ୍ ହେଇକି ଯାଇଥିଲେ ଆଖି ଅପରେସନ୍କୁ, ସେଇଟା ଆଉ ଫେରି ନାହାନ୍ତି। ମୋତେ ବହୁତ କଷ୍ଟ ଲାଗେ। କିନ୍ତୁ ମୁଁ 7 ବର୍ଷ ଘର ଚଳେଇକି ଆଇଛି, ପାଖରେ କେହି ନଥିଲେ, ଭାଇ ଭଉଣୀ ସବୁ ଛୋଟ ଛୋଟ ହେଇଥିଲେ, ଘରେ କାମ କରିବାକୁ କେହି ନଥାନ୍ତି। ଗାଁର ଲୋକ ଦେଖିଲେ ବି ବହୁତ ଦୁଃଖ କରନ୍ତି, ଯାହାକି ଝିଅଟା କେମିତି କେଜାଣି ସେ ଘରେ ଚଳେଇଛି, କେହି ପାଖରେ ନାହାନ୍ତି, ଆଉ ମାଆଟା ମରିଯାଇଛନ୍ତି। ମୁଁ ସେତେ ମା ସକାଶେ ମୁଁ 7 ବର୍ଷ ବାହାଘରର ମୋର କିଛି ବୁଝାବୁଝି କଲେନି, ଯାହାକି ଘରେ ବି ସମ୍ଭାଳିବାକୁ କେହି ନଥିଲେ। ଆଉ ଯାଉ ଠାକୁରଙ୍କ କୃପାରୁ ଆଜି ମୋର ତିନି ଭାଇ ଭାଉଜ ସମସ୍ତେ ଭଲରେ ଅଛନ୍ତି, ବାହାରେ ଅଛନ୍ତି।
ସବୁ ପ୍ରଭୁଙ୍କ ଦୟା, ଯେଉଁ କୃପା କହୁଛନ୍ତି, ବାପାଙ୍କର କଥା, ମାଆଙ୍କର କଥା, ପରିବାର ଭିତରେ କଥା, ତାଙ୍କର ଗୋଟିଏ ଠାକୁର ଯଦି ଜଗନ୍ନାଥଙ୍କର କୃପା ରହିବ, ପରିବାର ଭିତରେ ସବୁବେଳେ ସୁଖ ଶାନ୍ତି ସବୁ ରହିବ। ହଉ, ସେମିତି ପ୍ରଭୁଙ୍କୁ ଯେତେବେଳେ ଅନୁଭବ କରିବେ, ପ୍ରଭୁ ନିଶ୍ଚିତ ଅନୁଭବ ଦେବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବି, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ, ତାଙ୍କର ମଧ୍ୟ ଅନୁଭୂତି ଆମର କାର୍ଯ୍ୟକ୍ରମରେ। ଆପଣଙ୍କ ନାଁ କୁହନ୍ତୁ।
ନିରୁପମା ବେହେରା, ଜଗତସିଂହପୁର ଆସିଛି।
କୁହନ୍ତୁ ଆପଣଙ୍କର ମା ସେ ଅନୁଭୂତିର କଥା, ସେ ଅନୁଭୂତି କେମିତି କ'ଣ ହେଲା, ଆଶୀର୍ବାଦ କେମିତି ପାଇଲେ?
ମୁଁ ଟିକେ ହୁଳୁହୁଳି ପକେଇବି। ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ, ଅନୁଭୂତି ହେଲା ଆର ବର୍ଷ ଏ 2025ରେ ଆସିଥାନ୍ତି ଚନ୍ଦନ ଯାତ୍ରା ଦେଖିବାକୁ, ଆସିପାରିଲିନି। ମୋର ଗୋଡ଼ରେ ଗୋଟେ ଇଟା ପଡ଼ିଗଲା, ଗୋଡ଼ରେ ଗୋଟେ ଇଟା ପଡ଼ିଗଲା। ମୁଁ କହିଲି ପ୍ରଭୁ କ'ଣ କରିବି, ଯାଇଥାନ୍ତି ଟିକେ। ଜମା 5-6 ଦିନ ହେଇଛି ଚନ୍ଦନ ଯାତ୍ରା ଆରମ୍ଭ ହେଇଛି।
ସେଇଠୁ ଏମିତି ଘର ଶିଉଳି ବହିଥିଲା, ଛଡ଼େଇଲି ସିଡ଼ି ନଗେଇକିନି, ସେଇଠୁ ଓହ୍ଲେଇକି ଆଇଲି। ମୁଁ କହିଲି, ପୁଅକୁ କହିଲି, ତୁ ଯା ଚଢ଼ିକିନି, ଆଉ ମୁଁ ତୋ ହାତକୁ ପଛେ ପାଣି ଦେଇଦେବି। ସେଇଠୁ ଜେଗା ତ ଆମର ସର୍ଟ, ଇଟା ସବୁ ଖଞ୍ଜା ହେଇ ଥୁଆ ହେଇଛି, ମୁଁ ଆଉ ଜାଣିନି। ମୁଁ ସେଇଠୁ ପାଣି ନେଇକି ଦେଲି। ଦେଲା ଭିତରେ କେମିତି କ'ଣ ବାଜିছে ପ୍ରଭୁଙ୍କର ଇଚ୍ଛା, ମୁଁ କିଛି ଜାଣିନି। ମୁଁ କ'ଣ କ'ଣ ଦୋଷ କରିଥିଲି କେଜାଣି, ପ୍ରଭୁ ମୋ ଗୋଡ଼ରେ ଗୋଟେ ଗୋଟା ଇଟା ଏଇ ଖାଇବା ପାଦରେ ପଡ଼ିଗଲା, ପୁରା ଠିଆ ପଡ଼ିଗଲା, ପୁରା ଫୁଟିଗଲା। ଫୁଟିଗଲା। ପ୍ରଭୁ କହିକି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକିନି ତଳୁ ଖାଲି ପାଦୁକା ଆଣି ବୋଳି ପକେଇଲି। ପ୍ରଭୁ, ମୁଁ କି ଦୋଷ କରିଥିଲି ପ୍ରଭୁ, ମୋତେ କାହିଁକି ଦଣ୍ଡ ଦେଲ? ମୁଁ ତ ଯାଇଥାନ୍ତି ଟିକେ ଚନ୍ଦନ ଯାତ୍ରା ଦେଖିବାକୁ, ପ୍ରଭୁ କାହିଁକି ମୋତେ ଏମିତି କଲ? ହଉ, ତମ ଇଚ୍ଛା। ସେଦିନ ମଙ୍ଗଳବାର ହେଇଥାଏ। ମୁଁ ସବୁଦିନ ଜଗନ୍ନାଥ ମନ୍ଦିର ଯାଏ, ହନୁମାନ ମନ୍ଦିର ଯାଏ ସବୁଦିନ। ଆଉ ସେମିତି ଛୋଟା ଗୋଡ଼ରେ ଗଲି, ସେଇଠୁ ଗାଧେଇଲି, ସେମିତି କାନ୍ଦିଲି। ସେଇଠୁ ହଳଦୀ ଚୁନା ଟିକେ ଦେଇଦେଲି, ମୋର ଖଣ୍ଡିଆ ହେଲା, ମୁଁ ହଳଦୀ ଚୁନା ଟିକେ ଦେଇଦେଲି, ବ୍ଲଡ଼ ବନ୍ଦ ହେଲା। ମୁଁ ସେଇଠୁ ଗୋଡ଼ ନମେଇ ବସିଲି, ବାଥରୁମ୍ରେ ଗାଧେଇଲି। ସେଇଠୁ ଗଲି। ମୁଁ କହିଲି ନା, ମୁଁ ଯେତେ ଯାହା କଷ୍ଟ ପଡ଼ିବ ମୁଁ ଯିବି। ଜଗନ୍ନାଥ ମନ୍ଦିର ଗଲି, ଆଡ଼େ ଘର ପୂଜା ସାଇଲି, ଘର ଚଉରା ପୂଜା ସାଇଲି, ସେମିତି ସେଠି ଦେଇ ସେଇଠୁ ଜଗନ୍ନାଥ ମନ୍ଦିର ଗଲି। ସେଇଠି କାନ୍ଦିକିନି ନମ୍ଭଇ ପଡ଼ିଗଲି। ପ୍ରଭୁ, ମୁଁ କି ଦୋଷ କରିଥିଲି ପ୍ରଭୁ, ତମେ ମୋତେ ଏ ଦଣ୍ଡ ଦେଲ କାହିଁକି? ମୋ ଗୋଡ଼ ଏମିତି ହେଲା, ମୁଁ କେମିତି କାମ କରିବି? ମୁଁ ଏକୁଟିଆ ଲୋକ, କ'ଣ କରିବି? ଆଉ ମୋ ଗୋଡ଼ କେମିତି ତମେ ସୁନା କରିଦିଅ। ହେ ପ୍ରଭୁ, ତମେ କାହିଁକି ଆ କଲ? ଏମିତି ହେଇକି ସିଟି କହିକିନି ଗଲି ହନୁମାନ କତିକି। ହନୁମାନ କତିରେ ସିଟି ସେମିତି କହିକି ଆସିଲି। ସେଇଥିରେ ମୁଁ ସବୁ କଲି, ରୋଷେଇ ବାସ ଭଲ ମନ୍ଦ ସବୁ କଲି। ସେଇଠୁ ସେଦିନ ହାଟ ହେଇଥାଏ, ସ୍ୱାମୀକି କହିଲି, ମୁଁ କ'ଣ କରିବି, ଗୋଡ଼ ତ ଏମିତି ଫୁଲିଗଲାଣି, ଆଉ ମୁଁ କେମିତି କାମ କରିବି, ଆଉ ତମେ ଗୋଟେ ଔଷଧ ଆଣ। ସେ ସେଇଠୁ ଗୋଟେ ଯୋଡ଼େ ଔଷଧ ଆଣିଲେ, କହିଲେ ଆକୁ ଗୋଟେ ଖାଇଦେ। ସେଇଠୁ ଖାଇଥିଲି। 2-3 ଦିନ ବାଦେ ପ୍ରଭୁଙ୍କୁ ଡାକି ଡାକି ସେ ଗୋଡ଼ କମିଗଲା। ମୁଁ ସବୁ ସେଇଥିରେ କଲି, କାହାକୁ ଆଶରା କରିନି, ମୁଁ ସବୁ ସେଇଥିରେ କଲି। ସେ ପ୍ରଭୁ ସବୁବେଳେ ମୁଁ ଯାଏ ଜଗନ୍ନାଥ ମନ୍ଦିର, ହନୁମାନ ମନ୍ଦିର, ସବୁଦିନ ଯିବି। ଆଉ ଫୁଲଟେ ହଉ, ଧୂପବତୀଟେ ହଉ, କଦଳୀଟେ ହଉ, ଯାହା ହଉ ନେଇକିନି ଯିବି, ସେଠି ଭଜନ କରିବି, ଯାହା ମୁଁ ଦ୍ୱିପଦ ଜାଣିଛି, ଆଉ ଭାଗବତ ପଢ଼େ। ସେଇଠୁ ତାପରେ ସେଠି ଟିକେ ବୋଲିକିନି ଆସେ। ଆସିକିନି ସେଠୁ ଏମିତି ହେଇକି ପୁଣି ମୁଁ କହିଲି, ଏ ବର୍ଷ କହିଲି ଆଉ ଚାଲ ଟିକେ ଯିବା, ଆର ବର୍ଷ ଯାଇପାରିଲେନି। ସେଇଠୁ ମୋ ସ୍ୱାମୀଙ୍କର କ'ଣ ହେଇଛି, ଏଇ ଆଜି ରବିବାର, ଆର ରବିବାର ଆକ୍ସିଡେଣ୍ଟ ହେଇଗଲା। ମାନେ ସେଇ ବଜାର ଉପରକୁ ଯାଇଥିଲେ, ସେଇଠୁ ସେଠି ଗୋଟେ କାର୍ ଆସିକି ଇଏ ବାଇକ୍ ଦେହରେ, ମାନେ ସ୍କୁଟିରେ ଯାଉଥିଲେ 2 ଜଣ, ଇଏ ବସିଥିଲେ, ସେ ଜଣେ ଚଲାଉଥିଲେ। ସେଇଠୁ ତାପରେ ସେ ଗୋଟେ କାର୍ ଆସିକି ପିଟିଦେଲା। ପିଟିଦେଲା ଯେଉଁ ତାଙ୍କର ଏଇ ବାଁ ଗୋଡ଼ରେ ଏଇଠି ପୁରା ଏତେ ଖଣ୍ଡେ ଗଳିଗଲା। ଗଳିଗଲା। ସେଇଠୁ ସେ ଆଉ ସେଦିନ କିଛି କହିଲେନି। ଆମ ଗାଁରେ ସେଦିନ 2ଟା ବର ଆସୁଥିଲା, କିଛି ଆଉ କହିଲେନି, ଗୋଟେ କପଡ଼ା ଭିଡ଼ି ଦେଲେ, ବ୍ଲଡ଼ ସାରା ପ୍ୟାଣ୍ଟ ସାରା ହେଇଯାଇଛି। ମୁଁ ସେଇଠୁ ଆଉ କିଛି କହିଲେନି। ମୁଁ ସେ ସକାଳୁ ଯେତେବେଳେ କାମ ସାରିକି ତାଙ୍କ ଗୋଡ଼ ମୋଡ଼ି ଦେବାକୁ ଗଲି, ମୁଁ କହିଲି କ'ଣ ଏ ଗୋଡ଼ ପ୍ୟାଣ୍ଟ କ'ଣ ଏମିତି ଲାଗୁଛି? ନା ନାଇଁ, ହାତ ମାରନା, ହାତ ମାରନା, ମୁଁ କାଲି କେମିତି ଗୋଟେ ଗାଡ଼ି ବାଡ଼େଇ ଦେଲା। ମୁଁ କହିଲି ତମେ ରାତି ଗୋଟେ ଗଲାଣି, କିଛି ବି କହିଲନି, ଆଉ କହିଥିଲେ ପୁଅ ନେଇଯାଇଥାନ୍ତା, ଆମର ତ ସେଇଠି ପାଖରେ, ଆଉ ଇଞ୍ଜେକ୍ସନଟେ ଦେଇ ଆଣିଥାନ୍ତା, କହିଲେନି। ସେଇଠୁ ସକାଳୁ ସେଇଠୁ ପୁଣି ପୁଅକୁ କହିଲେ ଆଉ 9ଟା ବାଜିଲାଣି। ପୁଅ ସେଇଠୁ ମେଡ଼ିକାଲ ନେଇଗଲା, ସେଇଠୁ ଟିଟାନାସ ଇଞ୍ଜେକ୍ସନଟେ ଦେଲେ, ନେଇକିନି ଆଇଲେ, ମେଡ଼ିସିନ ଦେଲେ, ଖାଇଲେ। ପ୍ରଭୁଙ୍କୁ ଡାକିଲି, ସେମିତି ଏଇଠି ଇଏ ଠାକୁରଙ୍କୁ ପାଦୁକା ଆଣି ମାରିଦେଲି, ଭଲ ହେଇଯାଉ କେମିତି, ସେଇ ହଳଦୀ ଗୁଣ୍ଡ ଦେଇକିନି ମାରିଦେଲି, ଆଉ ଗୋଟେ ପାଣି ଔଷଧ ପକେଇଦେଲି। ମୁଁ କହିଲି ତମେ ସେଇ ଠାକୁରଙ୍କୁ ଡାକ, ଭଲ ହେଇଯାଉ, ଯିବା। ସେଇ 8 ଦିନରେ ଆଜି ଆମେ 2ଟା ବେଳେ ଘରୁ ବାହାରିଲୁ।
ଆଜି ହେଉଛି ହଳଦୀ ପାଣି। ଆଜି ଯଦି ନ ଆସିଥାନ୍ତେ ଆଉ ଚାପ ଦେଖିପାରିନଥାନ୍ତେ। ଯାହା ହଉ, ଅନୁଭୂତି ସହିତ ଆପଣ ସ୍ୱାମୀଙ୍କର ବି ଘଟଣା କହିଛନ୍ତି, ନିଜର ବି ଘଟଣା କହିଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ପାଇଁ ସେମିତି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଘରେ ସମସ୍ତେ। ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ସୁଧାଂଶୁ ଦାସ, ଚୌଦ୍ୱାର, କଟକ। ମୋର 2016ରୁ 2024 ମସିହା ପର୍ଯ୍ୟନ୍ତ ଜୀବନଟା ବହୁତ ସଂଘର୍ଷମୟ ଥିଲା। ମୋ ଝିଅର ନେଫ୍ରୋଲୋଜି ପ୍ରୋବ୍ଲେମ୍ ଥିଲା। ମୋର ଯେତେ ହସ୍ପିଟାଲ ଯେଉଁଠି ବି ଦେଖେ କେଉଁଠି ବି ଭଲ ହେଇନଥିଲା। ମୋର ତାର ବହୁତ ଟେଷ୍ଟ କଲି, ସବୁଠି ହଜାର ହଜାର ଟଙ୍କା ଖର୍ଚ୍ଚ କଲି, ଭଲ ହେଇନଥିଲା। 2024 ମସିହାରେ ମୋତେ ଜଣେ କହିଲେ ଯେ ନାଇଁ, ତୁମେ ତାକୁ ନେଇକି ଜଗନ୍ନାଥ ପାଖରେ 22 ପାହାଚରେ ଗଡ଼େଇ ଦେଇ ଆସ। ସେଇଦିନଠୁ ତା ଦେହ ପୁରା ଭଲ। ପୁରା ବହୁତ ପଇସା ଖର୍ଚ୍ଚ କଲି। 2016ଠୁ 2024 ମସିହା ପର୍ଯ୍ୟନ୍ତ ମୁଁ ପୁରା ଖାଲି ଘାଣ୍ଟି ହେଇଛି ତା ପାଇଁ, ପୁରା ବର୍ତ୍ତମାନ ତା ମୋ ଝିଅ ପାଇଁକା। କିନ୍ତୁ 2024 ମସିହାରେ ଯେତେବେଳେ ମୁଁ ହାଇଟେକ୍ ହସ୍ପିଟାଲ ଟେଷ୍ଟ କରିକି ଆସିଲି, ସେଇଦିନ ହିଁ 2ଟା ବେଳକୁ 2ଟାରେ ଆସି ଘରେ ପହଞ୍ଚିଲି। ପୁଣି 2ଟା ସାଙ୍ଗେ ସାଙ୍ଗେ ଆସି ଜଗନ୍ନାଥ ମନ୍ଦିର ପୁରୀରେ ପହଞ୍ଚିକି ତାକୁ 22 ଭୋଗ ରଖିକି 22 ପାହାଚ ତାକୁ ଗଡ଼େଇ ଦେଇ ଗଲି। 25 ମୁଁ ସବୁ 2016 ଠୁ ଆଜି ଯାକେ ମୁଁ ରଥଯାତ୍ରା ପ୍ରତ୍ୟେକ ବର୍ଷ ମୁଁ ଆସେ।
25 ମସିହାରେ କ'ଣ ହେଇଛି ନା, ମୁଁ ରଥଯାତ୍ରା ଯେତେବେଳେ ଆସିଲି, 10ଟା ବେଳକୁ ଘରୁ ବାହାରିଲି। ମୁଁ ଆସି ଏଠି ପୁରୀରେ ପହଞ୍ଚିଲା 5ଟା ବେଳକୁ ପହଞ୍ଚିଲି। ମନ ଭାରି ବ୍ୟସ୍ତ ଲାଗୁଥାଏ। ମୁଁ କହିଲି, ପ୍ରଭୁ କାଳିଆ ଠାକୁର, ତୋର ଏ ବର୍ଷ ମୁଁ ରଥ ଟାଣି ପାରିବିନି ବୋଧେ, ଫେରିକି ଆସିବି। ହଉ ଠିକ୍ ଅଛି, ରଥ ଖାଲି ଦେଖିକି ଆସି ଦର୍ଶନ କରିକି ଆସିବି। ପହଞ୍ଚିଲି, ଦେଖିଲା ବେଳକୁ ରଥ ଠିଆ ହେଇଛନ୍ତି। ମୋ ମନ ଏତେ ଖୁସି ହେଇଗଲା। ମୁଁ କହିଲି, ହେ କାଳିଆ ଠାକୁର, ମୁଁ ଯେଉଁ କଷ୍ଟ କରିକି ଆସିଥିଲି, ମୋ କଥା ତୁମେ ଆଜି ରଖିଲ ପ୍ରଭୁ। ସେଇଦିନଠୁ ଠାକୁରଙ୍କ ପ୍ରତି ମୋର ପୁରା ବିଶ୍ୱାସ ଆସିଗଲା ପୁରା।
ବିଶ୍ୱାସର ଠାକୁର ଜଗନ୍ନାଥ, କିନ୍ତୁ ବିଶ୍ୱାସ ଆସିବା ପାଇଁ ଏମିତି ଗୋଟେ ଗୋଟେ ଘଟଣା ଘଟେ, ଯେଉଁଟାକି ସମ୍ପୂର୍ଣ୍ଣ ବିଶ୍ୱାସ, ଅତୁଟ ବିଶ୍ୱାସ ଆପଣଙ୍କର ପ୍ରଭୁଙ୍କ ପ୍ରତି ସେମିତି ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଆପଣ ଦେଖନ୍ତି ତ ପରିବାର ସହିତ?
ପରିବାର ସହିତ ଆଜ୍ଞା, ସବୁଦିନ ସକାଳ 7ଟାରୁ 9ଟା ମୁଁ ମୋର ତାପରେ ଅଫିସ୍ ପଳାଇଯାଏ। ଝିଅ ତାର ଦେଖୁଥାଏ, ଘରେ ସମସ୍ତେ ଦେଖନ୍ତି, ମଙ୍ଗଳ ଆଳତୀ ଦେଖନ୍ତି, ଭକ୍ତ ଅନୁଭୂତି ଦେଖନ୍ତି, ତ ପତାକା ଲାଗି ବି ଦେଖନ୍ତି। ହଁ, ଆଉ ଗୋଟେ ମୋର ମାନସିକ ଅଛି, ମୋର ପୂରଣ ହେଇଯିବ, ଜଗନ୍ନାଥ ପାଖରେ ଆସି ମୁଁ ବାନା ବାନ୍ଧିବି ବୋଲି ମାନସିକ କରିକି
ନିଶ୍ଚିତ ପୂରଣ କରିବେ, ମହାପ୍ରଭୁ ସବୁ ପୂରଣ କରନ୍ତି। ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଟ୍ୱିଙ୍କଲ ଆଚାର୍ଯ୍ୟ, ଘର ହେଉଛି ବୀର ନରସିଂହପୁର।
କୁହନ୍ତୁ ଆପଣଙ୍କର ଅନୁଭୂତି କଥା ଯେଉଁ ଥିଲା ପ୍ରଭୁଙ୍କୁ ନେଇ, ସେଦିନ କ'ଣ ହେଇଥିଲା?
ଆଜ୍ଞା, ଅନୁଭୂତି ହେଉଛି ଯେ ଦୀପାବଳି ଟାଇମ୍ରେ ମୁଁ ହାଇଦ୍ରାବାଦରେ ରୁହେ, ମୋର ଶାଶୁ ଶ୍ୱଶୁର ଗାଁରେ ରୁହନ୍ତି। ମୁଁ ଆସିଥିଲି, କିନ୍ତୁ ହଠାତ୍ ନା ଗୋଟେ ଦିନ କ'ଣ ହେଇଛି, ମୋର ଝିଅ ସୋଫା ଉପରେ ବସିଥିଲା, ରାତିରେ ସୋଫା ଉପରୁ ପଡ଼ିଗଲା। ପଡ଼ିଗଲା ଯେମିତି ବହୁତ କଷ୍ଟ ହେଲା, କାନ୍ଦିଲା ରାତିରେ। ରାତିରେ କାନ୍ଦିଲା ଯେମିତି ଆମେ ତାକୁ ଜାଣିପାରିଲୁନି କ'ଣ ହେଲା। ହଠାତ୍ ନା ଡକ୍ଟରଙ୍କ ପାଖକୁ ନେଲା ବେଳକୁ ତାର ହାତଟା ଭାଙ୍ଗି ଯାଇଛି। ହାତ ଭାଙ୍ଗିଗଲା ପରେ ବହୁତ ଠାକୁରଙ୍କୁ ଡାକିଲୁ, କ'ଣ ହେବ, କ'ଣ କରିବୁ ଜାଣିପାରୁନୁ। ବହୁତ ଇଏ କଲା ପରେ ମୁଁ ସକାଳୁ ଆମର ଯିବାର ଥିଲା କାରରେ, ଏତେ ବାଟ ଆସିବାର ଥିଲା, ଆସିବ କେମିତି ଡକ୍ଟରଙ୍କୁ ପଚାରିଲୁ, ଡକ୍ଟର କହିଲେ ତୁମେ ନେଇପାରିବ। ତ ମନରେ ଭୟ ଲାଗୁଥିଲା, କେତେ ଏତେ ବାଟ କେମିତି ଛୁଆଟାକୁ ନେଇକି ଯିବି। ତାପରେ ମୁଁ ଆସିଲା ପରେ ମୋ ଶାଶୁ କହିଲେ, ତୁ ବିଲକୁଲ ବ୍ୟସ୍ତ ହନା, ତୁ ସେଇ ଜଗା କାଳିଆଙ୍କୁ ଡାକେ, ତାକୁ ଡାକିଲେ କିଛି ତୋର ଭଲ ହେଇଯିବ। ତୁ ସେ ନିଜେ ବି କହିଲେ ଯେ ତୁ, ଶାଶୁ କହିଲେ ଯେ ତୁ ଠାକୁରଙ୍କୁ ଡାକିଲେ, ନିଜେ ଶାଶୁ କହିଲେ ଯେ ତୁମେ ତାକୁ 22, ଯଦି ତାର ଭଲ ହେଇଯିବ ତାକୁ 22 ପାହାଞ୍ଚରେ ଗଡ଼େଇବି। ଆପଣ ବିଶ୍ୱାସ କରିବେନି, ସତକୁ ସତ ତା ହାତ ଭଲ ହେଇଗଲା, ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛି। 15 ଦିନ ପରେ ଦେଖିଲା ବେଳକୁ ସେ ରେଲିଂରେ ଧରିକି ଓହଳିକି ଠିଆ ହେଇଛି। ବହୁତ ଠାକୁର
ପ୍ରଭୁଙ୍କର ଯେଉଁ ଶକ୍ତି, ଅଲୌକିକ ଶକ୍ତି ଆପଣ ନିଶ୍ଚିତ ଭାବରେ ସେଇଠୁ ହୃଦୟଙ୍ଗମ କରିଛନ୍ତି। ଯେହେତୁ ପୁରୀ ପାଖ ବୀର ନରସିଂହପୁର ଶାସନୀ ଗାଁ, ତେଣୁ ଭଲ ଭାବରେ ପ୍ରଭୁଙ୍କ ପ୍ରତି ତ ସେ ସମର୍ପିତ ହେଇଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ହେମରାଜ ନାୟକ, ଭୁବନ, ଢେଙ୍କାନାଳ ଜିଲ୍ଲାରୁ ଆସିଅଛି। ଆଜ୍ଞା, ମୋର ଗୋଟେ ଅନୁଭୂତି ଅଛି ଯେ ମୁଁ 2009-10 ମସିହାରେ ରଥଯାତ୍ରା ଦେଖିବା ପାଇଁ ଆଜ୍ଞା ମୁଁ ପୁରୀ ଆସୁଥିଲି କୀର୍ତ୍ତନ ମଣ୍ଡଳୀ ସହିତ ଚାଲି ଚାଲି ଆଜ୍ଞା, 5 ଦିନ ପର୍ଯ୍ୟନ୍ତ ଚାଲି ଚାଲି ଆସିଥାନ୍ତି ଯେ ମୁଁ 15 କିଲୋମିଟର 12 କିଲୋମିଟର ଚାଲିଲା ପରେ ଆଜ୍ଞା ମୋ ଗୋଡ଼ ହାତ ଆଉ ଚାଲିବା ପକ୍ଷରେ ରହିଲାନି। କିନ୍ତୁ ମୋ କୀର୍ତ୍ତନ ମଣ୍ଡଳୀ ଭାଇର ସଦସ୍ୟ ଜଣେ କହିଲେ, ତୁ ଟୋକାଟା କ'ଣ ଚାଲିପାରୁନୁ, ବୁଢ଼ାମାନେ ଚାଲିକି ଯାଉଛନ୍ତି। କିନ୍ତୁ ତାଙ୍କ ଭିତରୁ ଜଣେ କହିଲେ, ଆରେ ତୁ ଗୋଟେ ବାନା ଧରିକି ଚାଲେ, କିନ୍ତୁ ସମସ୍ତ ଆଗରେ ଚାଲିବୁ। ମୁଁ ଆଜ୍ଞା ସେ ବାନା ଧରିକି ଚାଲିଲି ପୁରୀ ପର୍ଯ୍ୟନ୍ତ ଆଜ୍ଞା, ସମସ୍ତଙ୍କ ଆଗରେ ମୁଁ ଆସିଛି। କିନ୍ତୁ ତାପରେ ପୁରୀ ପହଞ୍ଚିଲା ପରେ ରଥଯାତ୍ରା, ରଥ ଦଉଡ଼ି କେମିତି ଟାଣିବି ଟିକେ ଇଏ ଥିଲା। ତେଣୁ ରଥ ଦଉଡ଼ି ଟାଣିଲେ ମୁଁ ଅନୁଭବ କଲି ଯେ ଠାକୁରଙ୍କର ଦଉଡ଼ି ଆମେ ଟାଣୁନୁ ଆଜ୍ଞା, କିନ୍ତୁ ଠାକୁର ସେମିତି ଆପେ ଆପେ ଚାଲିଛନ୍ତି, ଆମେ ଦଉଡ଼ି ଉପରେ ଚାଲିଛୁ। କିନ୍ତୁ ଦଉଡ଼ି ଉପରେ ଯେତେବେଳେ ଟାଣିଲା ବେଳେ ଆଜ୍ଞା ଦଳ ଚକଡ଼ା ହେଇକି ପଡ଼ିଗଲି। ମୋର ଟିକେ ମନ ଥିଲା କି ରଥକୁ ଟିକେ ଛୁଇଁବା ପାଇଁ, କିନ୍ତୁ ଦଳା ଚକଡ଼ା ଯେତେବେଳେ ପଡ଼ିଗଲି ମୁଁ କହିଲି, ଆରେ ମୋ ଉପରେ ଏତେ ଲୋକ ପଡ଼ିଯାଉଛନ୍ତି, ମୁଁ କ'ଣ କରିବି, ହେ ଜଗନ୍ନାଥ ହେ ଜଗନ୍ନାଥ କହିକି ରହିଲି। କିନ୍ତୁ ପୋଲିସ ଷ୍ଟାଫ୍ ଜଣେ ମୋତେ ଉଠେଇ ନେଇକି ରଥ ପାଖକୁ ଗଲେ, ଆରେ ବାପାରେ ତୁମେ ପଡ଼ିଗଲ, ଆଉ ତୁମର ତ କ'ଣ ହେଇଥିବ କ'ଣ ନାହିଁ। ଆଉ ମୁଁ କହିଲି ଆଜ୍ଞା ମୋର କିଛି ହେଇନି, ମୁଁ ଟିକେ ରଥକୁ ଟିକେ ଛୁଇଁବି। ମୋତେ ରଥକୁ ଛୁଇଁଦେଲେ ମୁଁ କେତେ ଖୁସିରେ ଆଜ୍ଞା ଆଜ୍ଞା ଜୟ ଜଗନ୍ନାଥ କହିକି ଆଗକୁ ଆଗକୁ ଗଲି। ମୋର ଏତେ ଅନୁଭୂତି।
ପ୍ରକୃତରେ ଅନୁଭୂତିଟି କହିଲେ ଗୋଟିଏ କଥା ଭାରି ଭଲ ଲାଗିଲା, ହୃଦୟସ୍ପର୍ଶୀ। ଚାଲିବାର ଯେତେବେଳେ ଅକ୍ଷମତା ଆପଣ ଅନୁଭବ କଲେ, ଜଣେଇକି ସେଇ ଭଗବାନଙ୍କ ରୂପରେ ହଉ ପତାକା ଖଣ୍ଡିଏ ଧ, ତୁ ଆଗରେ ଚାଲିବୁ। ଏ ପତାକାର ଶକ୍ତି ସେଇ ଦିନଠୁ ଯେବେଠୁ ଆପଣ ମନ ଭିତରେ ସେ ପତାକା କଥା ବି ପତାକାକୁ ଚିନ୍ତା କରନ୍ତି, ପତିତ ପାବନ ପତାକା।
ବର୍ତ୍ତମାନ ନିଶ୍ଚିନ୍ତ ଆଜ୍ଞା ପତିତ ପାବନ ମୁଁ ଯେତେବେଳେ ବି ଜଗନ୍ନାଥ ଜୟ ଜଗନ୍ନାଥ ଆପଣଙ୍କ ଚ୍ୟାନେଲ୍ ଦେଖନ୍ତୁ ତ ମୁଁ କୁହେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିବି ଟିକେ ପତାକା କେତେବେଳେ ଉତ୍ତୋଳନ ହେଉଛି ବା ପତାକା କେତେବେଳେ ଲାଗି ହେଉଛି ମୁଁ ଟିକେ ଦେଖନ୍ତି। ସତକୁ ସତ ମୁଁ ଯେଉଁ ଟାଇମ୍ରେ ଆସିକି ଘରେ ପହଞ୍ଚିଥିବି ସେଇ 5ଟା କେତେଟା ଟାଇମ୍ରେ, ପାଖାପାଖି 5ଟାଠୁ 6ଟା ଭିତରେ ପତାକା ଉତ୍ତୋଳନ ଟାଇମ୍ରେ ମୁଁ ବି ଚ୍ୟାନେଲ୍ ଦେଖେ ଏବଂ ମୁଁ ଠାକୁରଙ୍କୁ ସ୍ମରଣ କରେ। ମୁଁ କେଉଁଦିନ ଟିକେ ଯାଇକି ଜଗନ୍ନାଥଙ୍କୁ ଟିକେ ଦେଖନ୍ତିନି ଟିକେ ପତାକା ଉତ୍ତୋଳନ ବେଳେ, କିନ୍ତୁ ଭଗବାନଙ୍କ ଏମିତି ଡୋରି 2-3 ବର୍ଷ ହେଲା ମୁଁ ଆସିପାରୁନଥିଲି। ଏ ବର୍ଷ ମୋ ସ୍ୱାମୀ, ମୋ ସ୍ତ୍ରୀ ଆଉ ମୋ ପିଲା ଛୁଆ ଧରିକି ମୁଁ ଆସିଛି, ପତାକା ଉତ୍ତୋଳନ ଭଲ ଭାବରେ ଦେଖିଲି ଏବଂ ଠାକୁର ଦର୍ଶନ ଭଲରେ କରିକି ଯାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଉ, ସେମିତି ପରିବାର ଭିତରେ ସୁଖ ଶାନ୍ତି ମହାପ୍ରଭୁ ଦିଅନ୍ତୁ, ଆହୁରି କୃପା କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହି, ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଜଣାଣ ଭଜନ ଗାଆନ୍ତି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଦାଚିତ କାଳନ୍ଦୀ ବିପିନ ସଙ୍ଗୀ ମିଭାବରୀ ମନାରୀ ବଦନ କମଳା ସାଦ ମଧୁକରମା ଶମ୍ଭୁର ବ୍ରହ୍ମା ସୁରପତି ଗଣେଶାଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗତସିଂହପୁର ଜିଲ୍ଲାରୁ ମୁଁ ଆସିଛି, ଘର ଜଗନ୍ନାଥପୁର, ଆଉ ଆମର ଗ୍ରାମ ହେଉଛି ଜଗନ୍ନାଥପୁର।
ନା କୁହନ୍ତୁ, ନା କହିକି ଅନୁଭୂତି କୁହନ୍ତୁ।
ହଁ, ଅଭୟ କୁମାର ସାହୁ।
ଅନୁଭୂତି କହିଲେ କ'ଣ ହେଲା?
ହଁ, 1999 ମସିହାରେ ମୁଁ କଟକ ଆସିଥିଲି। କଟକରେ ଆସିବା ଭିତରେ ଆମର ଲିଙ୍କ ରୋଡ଼ ସିଧାରେ ସେଠି ଗୋଟେ ବିରାଟ ବଡ଼ ଆକ୍ସିଡେଣ୍ଟ ମୋର ହେଲା। ଆକ୍ସିଡେଣ୍ଟ ହେଲା ପରେ 99 ମସିହାରୁ ସେଠୁ ମୋତେ, ମୁଁ ଆଉ ଜାଣିନି, ମୋର ସେନ୍ସ ନାହିଁ। ସେଠୁ ମୋତେ ଆମ ପଡ଼ୋଶୀ ଗାଁର ଲୋକମାନେ ଥିଲେ, ସେଠୁ ମୋତେ ନେଇକରି ମେଡ଼ିକାଲ ନେଇକି ଗଲେ। ମେଡ଼ିକାଲରେ ନେଇକି ନର୍ସିଂହୋମ୍ ନେଇଗଲେ। ସେଠି ଭଲ କରିକିରି ଆଣିଲା ପରେ ସେଠି ମୁଁ 4 ମାସ ରହିଲି ମେଡ଼ିକାଲରେ। ମେଡ଼ିକାଲରେ ଆସିଲା ପରେ ମୁଁ ଘରେ ଆସିକିରି ପୁଣି 4 ମାସ 5 ମାସ ରହିଲି। ଡକ୍ଟର କହିଲେ ଘରେ ରୁହନ୍ତୁ, ଘରେ ରହିଲା ପରେ ତାପରେ ଆସିବେ, ରଡ଼୍ ଖୋଲା ହେବ, ଇଏ ହେବ। ସେଠୁ ଆସିକିରି ଘରେ 4 ମାସ ରହିଲି। 4 ମାସ ରହିଲା ଭିତରେ, 4 ମାସ 5 ମାସ ହେଇଗଲା। ରହିଲା ଭିତରେ ଦିନେ ସନ୍ଧ୍ୟାବେଳେ ମୁଁ ଶୋଇଛି ସେଇଠି, ସନ୍ଧ୍ୟା ଟାଇମ୍ରେ ଠାକୁରଙ୍କୁ ପ୍ରାର୍ଥନା କରୁଛି ଶୋଇକିରି। କରିବା ଭିତରେ ଠିକ୍ ମାନେ 7ଟା ସମୟ ଭିତରେ ଟିକିଏ ନିଦ ଲାଗିଯାଇଛି। ସେଠି ମୋତେ ଗୋଟେ କିଏ ଆସିକିରି ମୋ ଛାତି ଉପରେ ବସିଗଲେ। କହିଲେ, କ'ଣ ହେଉଛି ତୋର? ମୁଁ ପୁରା ତୋ ପାଖରେ ଅଛି, ତୋର ଅସୁବିଧା କ'ଣ ହେଉଛି? ତୋର କିଛି ଅସୁବିଧା ହେବନି, ତୋର ଭଲ ହେଇଯିବ, ତୁ ସେଇ ଠାକୁରଙ୍କୁ ଡାକ। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ସବୁବେଳେ ମୁଁ ସ୍ମରଣ କରେ, ସବୁବେଳେ ବହୁତ ଜଗନ୍ନାଥଙ୍କୁ ମୁଁ ବହୁତ ଭଲ ପାଏ, ଠାକୁରଙ୍କର ସେବା ବି ମୁଁ କରେ। ଠାକୁର କାହିଁକି ଏତେ ଦୁଃଖ କଷ୍ଟ ମୋତେ ଦେଲେ ବୋଲି ମୁଁ ସେଇ କଥା ସବୁବେଳେ ଭାବେ। ଯାହା ହଉ, ଜଗନ୍ନାଥ ସେତିକି ମୋତେ ଉଦ୍ଧାର କରିଛନ୍ତି, ମୁଁ ସେତିକିରି ଭଲ ହେଇଛି।
ସେଇଟା ବଡ଼ କଥା, ଉଦ୍ଧାର କରିକି ଭଲ ଅଛନ୍ତି, ଭଲରେ ଅଛନ୍ତି, ଭଲରେ ରହିବେ, ଏ ବିଶ୍ୱାସ ଥାଉ। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ପ୍ରତି ସନ୍ଧ୍ୟାବେଳେ ଟାଇମ୍ରେ ମୁଁ ଆଗ ଖୋଲେ, ଆଳତି ଦର୍ଶନ କରିସାରିଲା ପରେ ମୁଁ ଯୁଆଡ଼େ ଯିବା କଥା ମୁଁ ଯାଏ।
ହଉ, ନିଅନ୍ତୁ, ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କଥା। ମା, ଆପଣଙ୍କ ନାଁ କୁହନ୍ତୁ।
ଅନ୍ନପୂର୍ଣ୍ଣା ରଣା, ଆଉ ତାରାକୋଟ, ଆଉ ଡିଷ୍ଟ୍ରିକ୍ଟ ଯାଜପୁର।
ଅନୁଭୂତି କହିଲେ ମା।
ଜୟ ଜଗନ୍ନାଥ।
କୁହନ୍ତୁ, ଅନୁଭୂତି କୁହନ୍ତୁ।
ମୁଁ ମୋର ପୁଅ ନାହିଁ, ଝିଅ ତିନୋଟିକି ବାହା କରେଇଥିଲି। ଆଉ ଗୋଟେ ଝିଅର ଝିଅଟିଏ, ଆଉ ସେ ଚାହିଁଲାନି। ବଡ଼ ଝିଅର 2ଟା ଝିଅ, ଆଉ ବଡ଼ ଝିଅର 2ଟା ଝିଅ, ଆଉ ଗୋଟେ ଝିଅର 6 ବର୍ଷ ହେଲା, କିଛି ହେଉନି। ମୁଁ ସଦାବେଳେ ଜଗନ୍ନାଥଙ୍କୁ ଡାକେ, ପ୍ରଭୁ ମୋତେ ପୁଅ ନଦେଲ ନାହିଁ, ମୋ ଛୁଆ ଦିହାଙ୍କୁ ତମେ ଜଗା ବଳିଆ ସେମାନେ 2ଟା ପୁଅ ଦିଅ।
ଦେଲେ?
ତାପରେ ହେଉଛି
ଦେଇଛନ୍ତି ତ ପୁଅ? ଦେବେ। ଆଚ୍ଛା, ହଉ ହଉ।
ମୁଁ ଜଗନ୍ନାଥଙ୍କୁ ଜଣେଇନି, ପ୍ରଭୁ ମୋତେ ନଦେଲ ନାହିଁ, ମୋ ଜଗା ବଳିଆ ସେମାନେ।
ସେଇ ପରା କହିଲେ ଦେବେ ବୋଲି କହୁଛନ୍ତି, ମାନେ ଖୁସି ଖବର ଆସୁଛି। ଆପଣଙ୍କର ପ୍ରାର୍ଥନା ପ୍ରଭୁ ଗୁହାରି ଆପଣଙ୍କର ଶୁଣୁଛନ୍ତି। ତେଣୁ ପ୍ରକୃତରେ ନିଜେ ଦୁଃଖ ପାଇଛନ୍ତି ସିନା, ମୋ ଝିଅ ଦୁଃଖ ନ ପାଆନ୍ତୁ, ପ୍ରଭୁ ମଧ୍ୟ ଶୁଣିଛନ୍ତି। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ ଆପଣଙ୍କୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ସଜନୀ ସଜନ ଦାସ, ଘର ତାରାକୁଟ, ଯାଜପୁର।
କୁହନ୍ତୁ ଆପଣଙ୍କର ଅନୁଭୂତି କଥା।
ମୁଁ କହୁଛି, ମୋ ସ୍ୱାମୀ କି ସାପ କାମୁଡ଼ିଥିଲା ଟ୍ରେନରେ କାମୁଡ଼ିଥିଲା। ସେ ନେଇକିନି ତାଙ୍କର ବେହୋସ ନେଇକି ପଳେଇଲେ ଯାଜପୁର। ସେ ମନା କଲେ, ଟାଉନ ନେଇକିନି ଭଲ ହେଲେ, ତାଙ୍କର ଚେତା ନଥିଲା। ଆଉ ଗାଡ଼ି ଆକ୍ସିଡେଣ୍ଟରେ ଆସିକି ଟ୍ରେନ୍ ନା ବାଡ଼େଇ ଦେଲା ଏଇ ଯେଉଁ ମୋଟର ସାଇକେଲ, ସେ ଯାଇ ଛିଟିକି ପଡ଼ିଲେ। ସାଇକେଲ ଗୋଟେ ଆଡ଼େ, ମୋବାଇଲ ଗୋଟେ ଆଡ଼େ, ଆଉ ଘୁଷୁରି ଘୁଷୁରି ଯାଇକି ମୋବାଇଲ ଆଣିକିନି ଫୋନ୍ କଲେ, ଯାଇକି ମେଡ଼ିକାଲରେ ଭଲ ହେଲେ। ମୋର 3 5ଟା ଝିଅ ଆଉ
ପ୍ରକୃତରେ ଏତେ ଦୁଃଖ ଦୁଃଖ ଭିତରେ ଆପଣ ଯାଇଥାନ୍ତେ, କିନ୍ତୁ ପ୍ରଭୁ କୃପା କରିଛନ୍ତି। ସ୍ୱାମୀଙ୍କର ଯୋଉ କଥା କହୁଛନ୍ତି, ଜଗନ୍ନାଥ ଅଛନ୍ତି ନାଇଁ? ହଉ, ନିଅନ୍ତୁ, ସେଇ ଜଗନ୍ନାଥ ଅଛନ୍ତି ଯୋଉ ବିଶ୍ୱାସ ଏଠି ରହୁ। ଜୟ ଜଗନ୍ନାଥ ଟିଭି ପାଖରେ ଗୋଟେ ପାରମ୍ପରିକ ଜଣାଣ ବହି ଦବୁ। ଦେଖନ୍ତି ତ ଜୟ ଜଗନ୍ନାଥ ଟିଭି ଗୀତ?
ସବୁ କୁହନ୍ତି କାହିଁକି ସବୁବେଳେ ନଗଉଛୁ ଜଗନ୍ନାଥ। ମୋର ସେଇ ଜଗନ୍ନାଥ ଅଛି, ମୋର କାମ କରୁଥିବି, ମୋ ଜଗନ୍ନାଥ ଅଛି।
ହଉ, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଶ୍ରଦ୍ଧାଞ୍ଜଳି ପଶ୍ଚିମ କବାଟ, ପୁରୀ ଘର, ରହୁଛୁ ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ।
ପଶ୍ଚିମ କବାଟ, ପୁରୀ ନିଜ ଘର। ଆଚ୍ଛା, ହଉ, କୁହନ୍ତୁ ଅନୁଭୂତି କୁହନ୍ତୁ।
ଅନୁଭୂତି, କରୋନା ଟାଇମ୍ ହେଇଥାଏ, ଦଶହରାରେ ଆମର ଯେଉଁ ସିଂହଦ୍ୱାରରେ ଗୋସାଣୀ ହୁଏ, ସେଠି ଭାରି ଦେଖିବାକୁ ଇଚ୍ଛା ଥାଏ, କିନ୍ତୁ ମନା ହେଇଥାଏ ଆସିବେ ଦେଖିବା ପାଇଁ। ଏମିତି ରାତିରେ ଶୋଇଥାଏ, ଭାରି ଠାକୁର ଟିକେ ଇଚ୍ଛା ମୋର ସବୁ ବୁଲିବା ମନ୍ଦିର ଦେଖିବା ପାଇଁ। ଏମିତି ଶୋଇଛି, ସକାଳ ହେଲାକୁ ମୋର ପ୍ରେସର ପୁରା ହାଇ ହେଇଯାଇଛି। ହାଇ ହେଲେ ମୋତେ ସେଠୁ ଝିଅ ଆଉ ଜଣେ ଦିଅର ହେବେ, ମୋତେ ବଡ଼ ମେଡ଼ିକାଲ ନେଇ ପଳେଇଲେ। ସେଠି ଇଞ୍ଜେକ୍ସନ୍, ସାଲାଇନ୍, ଔଷଧ ଦେଲା ପରେ ଟିକେ ନର୍ମାଲ୍ ହେଲା ପରେ ସେମାନଙ୍କ ଯେଉଁ ପିପି କିଟ୍ ବେଶ ସବୁ ଦେଖି ମୁଁ କହିଲି ମୋତେ ନେଇକି ଘରକୁ ଚାଲ, ଏଠି ଆମେ ଆଉ ରହିବାନି। ପୁଣି ନେଇ ପଳେଇ ଆସିଲେ, ମୁଣ୍ଡ ସ୍କାନ୍ ହେଲା, ସବୁ ହେଲା। ହେଲା ପରେ ଘରକୁ ଯେତେବେଳେ ଆସିଲେ, ପୁଣି ରାତିରେ ସେମିତି ଶୋଇଛି, 3ଟା ହେଇଛି, ପୁଣି ସେମିତି ଆରମ୍ଭ ହେଇଗଲା ଆଉ ଥରେ, ପୁରା ବାୟାଣୀ ଭଳିଆ। ମୁଁ ଭାବିଲି ମୁଁ ମରିଯିବି ବୋଧେ। ମୋ ବାପା ମାଆଙ୍କୁ ଡାକ, ମୁଁ ଟିକେ ଦେଖିବି, ମୋତେ ଏମିତି ଲାଗିଲା। ତାପରେ ମୋତେ ଧରିକି ପଳେଇ ଆସିଲେ ଯେଉଁ E24, ସେଠି ମୋ ହଜବେଣ୍ଡ ସବୁ କଲା ପରେ ସ୍କାନ୍ ହେଲା ମୁଣ୍ଡ ଆଉଥରେ, କିନ୍ତୁ ସେମାନେ ଆସୁଛନ୍ତି, ସାଲାଇନ୍ ଇଞ୍ଜେକ୍ସନ୍ ଦେଉଛନ୍ତି, କିନ୍ତୁ ହେଲେ କହୁନାହାନ୍ତି କ'ଣ ହେଇଛି ବୋଲି। ତାପରେ ଇଏ କହିଲେ ନା ଏଠି ନା, ୟାକୁ ଭୁବନେଶ୍ୱର ନେଇକି ପଳେଇବା। ତାପରେ ମୋ ଦିଅର କହିବାରୁ ସେଠୁ ସ୍ୱାମୀ ନେଇକି ପଳେଇଲେ। ନେଇକି ସେଠି ପୁଣି ଆଉଥରେ ସିଟି ସ୍କାନ୍ କରାହେଲା। ନାଇଁ, ଭୁଲ କଲି, ଏଠି ଯେତେବେଳେ ଗଲି ଭୁବନେଶ୍ୱର ବାହାରିକି E24ରୁ, ଆପଣ ବିଶ୍ୱାସ କରିବେନି, ଜଟିଆବାଜି ଛକଟି ଦୁଇଟି ଘୋଡ଼ା, ଗୋଟେ କଳା ଘୋଡ଼ା, ଗୋଟିଏ ଧଳା ଘୋଡ଼ା, ଦୁଇ ପଟ ସାଇଡ଼୍ରେ ଗଲେ ହେରି। ଯେତେବେଳେ ଗଲେ ମୁଁ ଭାବିଲି ମୋ ଦେହଟା ପୁରା ଭଲ ହେଇଗଲା, ମାନେ ଏତେ ବିଶ୍ୱାସ ଥାଏ ଠାକୁରଙ୍କୁ। ତାପରେ ମୁଁ ଆଙ୍କୁ କହିପାରିନଥାଏ ମୁଁ ଯିବି ବୋଲି ଭୁବନେଶ୍ୱର, ମୁଁ ଭଲ ହେଇଗଲିଣି। ଇଏ କହିଲେ ନା ନା, ତ ଯେମିତି ହେଲେ ତ ଯିବାକୁ ପଡ଼ିବ, ଆଉ ଥରେ ସବୁ ସ୍କାନ୍ କରିବା ପାଇଁ ପଡ଼ିବ। ପୁଣି ଯେତେବେଳେ ଗଲୁ ଭୁବନେଶ୍ୱର, ସେଠି ସବୁ ନର୍ମାଲ୍, କିଛି ଅସୁବିଧା ନାହିଁ। ସେ ସାର୍ କହିଲେ ୟାକୁ ବିପି ମେଡ଼ିସିନ ଚାଲୁ ରହୁ, ଆଉ କିଛି ଅସୁବିଧା ନାହିଁ, ବିପି କାରଣରୁ ଏଇଭଳିଆ ଷ୍ଟେଜ୍ ତାଙ୍କର ହେଇଯାଇଛି।
ପ୍ରକୃତରେ ସେଇ ରୋଗ ଚିହ୍ନଟ ହେବା ହିଁ ପ୍ରଭୁଙ୍କର କୃପା। ବିପି ବଢ଼ିବାରୁ ଏ ପ୍ରକାର ସମସ୍ୟା ରହୁଛି, ଯଦି ଡାକ୍ତର ହଠାତ୍ ଜାଣିଲେ ସେ ପ୍ରଭୁଙ୍କର ଅଶେଷ କୃପାରୁ ରୋଗ ଚିହ୍ନଟ ହୁଏନି, ଜଣାପଡ଼େନି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ସବୁବେଳେ?
ଅଛି, ପିଲାମାନେ ଥାଆନ୍ତି ପୁରୀରେ, ମୁଁ ପଳେଇଲି ଭୁବନେଶ୍ୱର। ଯେତେବେଳେ ଗଲି ସେଠି ମେଡ଼ିକାଲ ଚେକ୍ ହେଇକି ଘରକୁ ଯେତେବେଳେ ଆସିଲି, ମୋତେ ଭାରି କାନ୍ଦ ଲାଗେ, ପିଲାମାନେ କେହି ପାଖରେ ନାହାନ୍ତି। ଇଏ କହିଲେ ନା ମୁଁ ଚାକିରି କରିବି ନା ତୁ ଏଭଳିଆ ହେଉଛୁ ବାୟାଣୀ କରିଦେବୁ, ଆଉ କ'ଣ କରିବା। ଏମିତି ହେଇକି ମୁଁ ସେଠି ମାସେ ରହିଲା ପରେ ଇଏ କହିଲେ ଆଉ ତୁ ସେଠି ରହିଲେ ହେବନି, ଏମିତି ଯଦି ଦେହ ଖରାପ ହେବ ସଂସାର ଭାସିଯିବ, ତୁ ପାଖକୁ ଚାଲ। ମୁଁ ଯେତେବେଳେ ପୁରୀ ଛାଡ଼ିକି ଯିବି ଚିନ୍ତା କଲି, ମୋତେ ଭାରି କଷ୍ଟ ହେଉଥାଏ। ମୁଁ କହିଲି କେମିତି ଜଗନ୍ନାଥଙ୍କୁ ଛାଡ଼ିକି ଯିବି। ଏମିତି ହେଇକି ଆପଣ ବିଶ୍ୱାସ କରିବେନି, ଯେଉଁଠି ଆମେ ଚନ୍ଦ୍ରଶେଖରପୁରରେ ଅଛୁ, ସେଠି କ'ଣ ହେଇଛି, ଗୋଟେ ଏମିତି କଲୋନୀରେ ବୁଲୁ ବୁଲୁ ମନ୍ଦିରଟା ଅଛି, ମୁଁ ଜାଣିନି ଯେ ଜଗନ୍ନାଥଙ୍କ ମନ୍ଦିର ବୋଲି। ସେ ଭିତରେ ଯେତେବେଳେ ଗଲି, ସେ ଦେଖିଲା ବେଳକୁ ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି। ସେବେଠୁ ମୁଁ ଏବେ ସବୁଦିନ ଠାକୁରଙ୍କୁ ସନ୍ଧ୍ୟାବେଳେ ଯାଏ, ଆଳତି ଦେଖେ, ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସେ।
ଘରେ ଘରେ ତ ଦେଖିବାକୁ ପାଉଛନ୍ତି, ପୁରୀରେ ଯାହା କିଛି ହେଲା ଜୟ ଜଗନ୍ନାଥ ଟିଭିରେ ପତିତପାବନଙ୍କର ଆଳତି ବସି ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି ସେ ଆଳତି ଦେଖନ୍ତୁ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଆମେ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ସରୋଜିନୀ ସାହୁ, ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ, ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ।
କୁହନ୍ତୁ ଆପଣଙ୍କର ସେ ଅନୁଭୂତିର କଥାକୁ।
ଅନୁଭୂତି ତ ଅଛି, ପଦେ ପଦେଙ୍କର ଭଗବାନଙ୍କର ଅନୁଭୂତି ଅଛି। ଏମିତି ବଡ଼ ବଡ଼ ଅନୁଭୂତି ମୋର ଅଛି। ଏବେ ବର୍ଷେ ହେଲା ମୋ ପୁଅର ଦେହ ଖରାପ ହେଲା। ଦେହ ଖରାପ ହେଇକି ଛାତିକି ମାରିଲା, ଏମିତି ଏଠୁ ସେଠୁ କରିଲେ। ତାପରେ ମୁଁ ଝିଅ ଘରକୁ ପଳେଇଥିଲି। ଆଉ ତାର ଯେତେବେଳେ ପରୀକ୍ଷା କରିବା କ'ଣ ଏଠୁ ମାଂସ ନେଲେ ଲିଭରରୁ କାଟିକିରି, ସେ ଯାଇକି ପରୀକ୍ଷା ହେଲା, କେଉଁଠି ବମ୍ବେ ନା କେଉଁଠି ପରୀକ୍ଷା ହେଲା। ପୁଅ ମୋତେ, ବୋଉ ମୋତେ ଏମିତି କହିଲା, 7 ଦିନ ପରେ ସେ ରିପୋର୍ଟଟା ଆସିବ। 7 ଦିନ ପରେ ମୁଁ ଝୁଅରେ ଥିଲି, କ'ଣ କରିବି, ବାଙ୍ଗଲୋରରେ ଅଛି, ଆସିପାରୁଛି ନା କ'ଣ କରିପାରୁଛି। ମୁଁ ଭଗବାନଙ୍କୁ ଡାକି ଡାକି 7 ଦିନ ପର୍ଯ୍ୟନ୍ତ ମୋ ଦେହରେ ଆଉ ନାରାୟଣ ନଥାନ୍ତି, ମୁଁ ଖାଲି ଜଗନ୍ନାଥଙ୍କୁ ଡାକୁଥାଏ, ହେ ଜଗନ୍ନାଥ, କେମିତି ମୋ ପୁଅର ଭଲ ରିପୋର୍ଟଟି ବାହାରିବ। ଜଗନ୍ନାଥଙ୍କ କୃପାରୁ ସେ ଫାଟ ଯେଉଁ ଫ୍ୟାଟି ଲିଭର ତାର ଯେଉଁ କ'ଣ ହେଇଥିଲା, ଫାଷ୍ଟ ଷ୍ଟେଜରେ ଜଣା ପଡ଼ିଗଲା। ସେଇଠୁ ଔଷଧ ଏବେ ଖାଉଛି। ମୁଁ ସେଇଠି ଗୋଟେ ଯାଚିଥିଲି ଭଗବାନଙ୍କୁ, ପ୍ରତ୍ୟେକ ମାସରେ ଯିବି, ତମକୁ ଦର୍ଶନ କରିଥିବି ଜଗା, ଆଉ ତ କିଛି ଦେଇପାରିବିନି ତମକୁ ବା ମୁଁ କ'ଣ, ଆମେ କ'ଣ ଦେବି, ଦର୍ଶନ କରିବି।
ଠିକ୍, କେବଳ ଦର୍ଶନ କରିଦେଲେ ହିଁ ତାଙ୍କର କୃପା ମିଳେ।
ଏବେ 2 ମାସ ହେଲା ଆସିନଥିଲି ଭାଇନା।
ନିଶ୍ଚିତ ଭାବରେ ସେଇ ଭାବନା ଥାଉ ଆପଣଙ୍କର ଜଗନ୍ନାଥଙ୍କ ପ୍ରତି। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଗାଆନ୍ତି, ଆପଣ ଜୟ ଜଗନ୍ନାଥ ଟିଭି ସବୁ ଦେଖି
ଜୟ ଜଗନ୍ନାଥ। ହଁ, ଦେଖନ୍ତୁ, ମୋ ସ୍ୱାମୀ ପ୍ରତ୍ୟେକ ଦିନ ସକାଳୁ ଯେ ସନ୍ଧ୍ୟା, ଏବେ ଫୋନ୍ କରିଥିଲି ଯେ ଶୋଇପଡ଼ିଛନ୍ତି, ନହେଲେ ସେ ଦେଖନ୍ତି।
ଶୋଇପଡ଼ିଛନ୍ତି ଗଲା। ଆଉ ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୁଁ ବାଲୁଗାଁରୁ ଆସିଛି। ମୁଁ ବାଲୁଗାଁରୁ ଆସିଛି। ମୋ ନାଁ ବିନି ବେହେରା। ମୁଁ ଜୟ ଜଗନ୍ନାଥକୁ ବହୁତ, ଜଗନ୍ନାଥକୁ ବହୁତ ଭଲ ପାଏ।
ଅନୁଭୂତି ଯେତେବେଳେ ଆପଣ କହିବେ, ଜଗନ୍ନାଥଙ୍କ ସହିତ ଭାବ ଯୋଡ଼ିଛନ୍ତି, ଅନୁଭବ କଥା, ଅନୁଭୂତି କଥା କହିଲେ।
ମୁଁ ସବୁବେଳେ ଜଗନ୍ନାଥକୁ ଭଲ ପାଏ। ମୁଁ ସବୁବେଳେ ପୁରୀ ଆସିବାକୁ ଚାହାନ୍ତି। ମୋର ଭାଇ ଗୋଟେ ମେଡ଼ିକାଲରେ ପଡ଼ିଥିଲା ଯେ, ମୋ ଭାଇ ମେଡ଼ିକାଲରେ ପଡ଼ିଥିଲା ଯେ, ମୁଁ ସବୁବେଳେ କହିବି ଜଗନ୍ନାଥ ମୋ ଭାଇକି ଭଲ କରିଦେବ। ମୁଁ ଜଗନ୍ନାଥଙ୍କ ଡାକ ଶୁଣିଲେ ମୋ ଜଗନ୍ନାଥ ମୋ ଭାଇକି ବି ଭଲ କରିଦେଲେ।
ହଉ, ଭାଇଙ୍କ କଥା ପ୍ରଭୁ କୃପା କରିଛନ୍ତି, ସିଏ ବି ଗୋଟେ ବଡ଼ ଅନୁଭୂତି। ନିଅନ୍ତୁ ଗୋଟେ ଜଣାଣ ବହିଟିଏ, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା ଆସନ୍ତୁ, କୁହନ୍ତୁ ଆପଣଙ୍କର ଅନୁଭୂତି। କହିବା ପୂର୍ବରୁ ନା ତ ସମସ୍ତେ କହୁଛନ୍ତି, ଆପଣ ଟିକେ କହିବେ ନା?
ମୋ ନାଁ ମୀନା ସ୍ୱାଇଁ। ମୁଁ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ଚକୁଳି ଗ୍ରାମରୁ ଆସିଛି।
ଅନୁଭୂତି କଥା।
ଅନୁଭୂତି କହୁଛି ବହୁତ। ଠାକୁର ତ ଅନାଦି ଅନନ୍ତ ଅସୀମ, ତାଙ୍କ ବିଷୟରେ ବା ମୁଁ ଦିନହୀନ ଅକିଞ୍ଚନ କ'ଣ ବା କହିବ। ବହୁତ ଛୋଟ ବଡ଼ ଅନୁଭୂତି ଅଛି, ସେଥିମଧ୍ୟରୁ ମୁଁ ଗୋଟିଏ କହୁଛି। 2007 ମସିହା ସେପ୍ଟେମ୍ବର 11 ତାରିଖ ମୁଁ ଅଫିସରେ ଥାଏ। ମୋ ଶାଶୁ ଘରୁ ଫୋନ୍ କଲେ ଯେ ମୋ ନଣନ୍ଦ ଯିଏ, ତାଙ୍କ ନାଁ ମନି, ସେ ତାର ଗୋଟେ ଝିଅ ହେଇଛି। ଆଗରୁ ଗୋଟେ ତାର ଝିଅ ଥିଲା, ପୁଣି ଗୋଟେ ଝିଅ ହେଇଛି। ସେଥିପାଇଁ ପୁରା ସେ ଦୁଃଖରେ କାନ୍ଦି ପୁରା ସେନ୍ସଲେସ୍ ହେଇଯାଉଥାଏ। କହିଲେ ତୁ ଆସ ଟିକେ ମେଡ଼ିକାଲ ଯିବୁ, ତାକୁ ଟିକେ ବୁଝାବୁଝି କରିବୁ। ତାପରେ ଆମେ ଯାଇ ପହଞ୍ଚିଲୁ ମେଡ଼ିକାଲରୁ କାମ ସାରିଲା ବେଳକୁ 11ଟା। ସେତେବେଳେ ବାହାରକୁ ଆସିଲା ବେଳକୁ ପ୍ରବଳ ମେଘ, ପୁରା ଆକାଶ ଘୋଟିକି ରହିଲାଣି, ବିଜୁଳି ମାରୁଥାଏ। ସେଠୁ ଆମେ ମୋ ହଜବେଣ୍ଡଙ୍କର ମୋର ଯାଇଥାଉ। ମୁଁ କହିଲି ଚାଲ ପଳେଇବା ଘରକୁ। ଆଉ ଜଗତସିଂହପୁର ହେଡ଼କ୍ୱାର୍ଟରରୁ ଆମ ଘର 18 କିଲୋମିଟର। ଆସିବା ପରେ ଯେ ଆମ ଘରକୁ ବହୁତ ଇଣ୍ଟେରିୟର, ସେଠୁ ନଈ ବନ୍ଧ ଦେଇ ଯିବାକୁ ପଡ଼େ। ବର୍ଷା ପୁରା ଘନେଇ ଆସିଲାଣି, ପୁରା ତଳେ ଲାଗିଗଲାଣି ଭଳିଆ ଦେଖାଯାଉଛି ବର୍ଷା ବିଜୁଳି। ତଥାପି ଲୋକ ସେଠି ମନା କରୁଥିଲେ ଯେ ଯାଅନି, ରହିଯା ଏଠି, କେତେ ସମୟ ପରେ ଯିବ, ବର୍ଷାଟା ଛାଡ଼ିଯାଉ କି ଯାହା ହଉ। ସେତେବେଳକୁ ରାତି 11ଟା 11:30 ହେଲାଣି। ତାଙ୍କ କଥା ନ ମାନି ଆମେ ପଳେଇଲୁ। ଆଉ ଗାଡ଼ିଟା ନଈବନ୍ଧ କଚା ରାସ୍ତା ଯାଇ ହେବନି, ଜଣଙ୍କ ପିଣ୍ଡାରେ ରଖିଦେଇକି ଆମେ ଗଲୁ। ମାତ୍ର 100 ମିଟର ଖଣ୍ଡେ ଯାଇଛୁ, ଆରମ୍ଭ ହେଇଗଲା ବର୍ଷା। ଆଉ ଏମିତି ବର୍ଷା ଆପଣ ବିଶ୍ୱାସ କରିପାରିବେନି, ଯେମିତି 99 ମସିହା ମହାବାତ୍ୟାରେ ଯେମିତି ଘଡ଼ଘଡ଼ି ବିଜୁଳି ବର୍ଷା, ସେମିତି ପୁରା ଲଗାତାର ଲାଗିଲା। ପ୍ରତି ସେକେଣ୍ଡରେ ଗୋଟେ ଗୋଟେ ଘଡ଼ଘଡ଼ି। ଆମେ ଖାଲି ରାମ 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 କହି କହି ଚାଲିଥାଉ। ମୁଁ ତାଙ୍କୁ କହୁଥାଏ ତମେ ମୋ ଠାରୁ ଦୂରେଇ ଯା, କାଳେ ଜଣେ ହେଲେ କିଏ ବଞ୍ଚିଯିବ। ଏମିତି ହେଇ ହେଇ 1.5 କିଲୋମିଟର ବାଟ ଆମେ କ୍ରସ୍ କଲୁ, ଠାକୁରଙ୍କୁ ଡାକି ଡାକି କଷ୍ଟ। ତାପରେ ଲାଷ୍ଟକୁ ଯେତେବେଳେ ଗାଁ ଭିତରକୁ ପହଞ୍ଚିଲୁ, ଗୋଟେ ବାରଣ୍ଡାରେ ଠିଆ ହେଇ ମାନେ ମୁଁ ସେ ବର୍ଷା ପାଣିକି ଆଞ୍ଜୁଳା ଆଞ୍ଜୁଳା କରି ପିଇଲି। ଆଉ ସେଇଠି ଠାକୁରଙ୍କୁ ମୁଣ୍ଡିଆ ମାରିଲି ଯେ ପ୍ରଭୁ ଆପଣ ହିଁ ବଡ଼ ଲୋକ, ରଖେ ହରି ମାରେ କୌନ, ମାରେ ହରି ରଖେ କୌନ, ଆପଣ ହିଁ ଆମକୁ ବଞ୍ଚେଇ ଦେଲେ, ନହେଲେ ଆମର ଆଉ ବଞ୍ଚିବା କି ଯେବେ ହେଲେ ବି ସମ୍ଭବ ହେଇପାରିନଥାନ୍ତା।
କିନ୍ତୁ ଆମେ କହୁ ମାରେ ହରି ରଖେ କିଏ, ରଖେ ହରି ମାରେ କିଏ। ଆପଣ ଗୋଟେ କଣ କହିଲେ, ମାରେ ହରି କୋନ, ରଖେ ହରି କୋନ।
ରଖେ ହରି ମାରେ ହରି ରଖେ କौन, ରଖେ ହରି ମାରେ।
ନାଇଁ, আপনার কি বাংলা কি?
ନାଇଁ, ଓଡ଼ିଆ।
এরকম বলতে হয় তা বলতে দিলে। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଚ୍ୟାନେଲ ସାର୍ ପୁରା 5ଟାରୁ ଲାଗେ ଯେ 3ଟା ବେଳେ ବନ୍ଦ ହେବ, ପୁଣି ସନ୍ଧ୍ୟା ଉପରବେଳା 5ଟାରୁ ଲାଗିବ ରାତି 12 ପର୍ଯ୍ୟନ୍ତ। ଆଉ ମୋ ହଜବେଣ୍ଡ ପୁରା ଆଳତି, ପତିତପାବନଙ୍କ ଆଳତି ନ ଦେଖିଲେ ଖାଇବେନି, ଯେତେ ଡେରି ହଉ ପଛେ, 8ଟା ହଉ କି ଯଦି କ'ଣ ନୀତି ଫି କାନ୍ତି ଥିବ, ଯଦି 8ଟା 8:30 ହୁଏ ବି ସେତେବେଳେ ପର୍ଯ୍ୟନ୍ତ ବି ସେ ଖାଇନଥାନ୍ତି, ପୁରା ଅପେକ୍ଷାରେ ରହିଥାନ୍ତି, ଠାକୁରଙ୍କ ଆଳତି ସରିଲେ ଖାଆନ୍ତି।
ଆଉ ମନର ଦୃଢ଼ତା ବଢ଼େ। ଏ ପ୍ରକାର ଯିଏ ଅଭ୍ୟାସ କରିଥାଏ ମନର ଦୃଢ଼ ବଢ଼ିଲେ ମନର ବଳ, ମନର ବଳ ବଢ଼ିଲେ ବିଶ୍ୱାସ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ, ତାଙ୍କର ମଧ୍ୟ ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ନାଁ ହେଉଛି ସୁରେଶ ଦଳାଇ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ବୋଲଗଡ଼ ବ୍ଲକ, ଗୋଡ଼ିଆଳି ଗାଁ।
କୁହନ୍ତୁ ଅନୁଭୂତି।
ଆଉ ଅନୁଭୂତି ହେଲା, ମୋର ପୁଅକୁ ବର୍ତ୍ତମାନ 24-25 ବର୍ଷ ହେଇଯିବ। ଯେତେବେଳେ ତାକୁ 8 ବର୍ଷ ହେଇଥିଲା, ସିଏ ଆମରି ଦୁଆରକିନି ପାହାଚ ତଳୁ ଗଡ଼ି ପଡ଼ିଲା। ଗଡ଼ି ପଡ଼ିଲା ଯେ ତାର ଏତେ ସିରିୟସ୍ ହେଲା ଯେ ତାର ଏଇ ଡାହାଣ ହାତଟା ପୁରା ମାନେ ଫୁଲିଗଲା। ଫୁଲିଗଲା କି ବଡ଼ି ଏଣ୍ଟାୟାର ମଧ୍ୟ ତାର ମାନେ ଫୁଲିଲା। ତାକୁ ମୁଁ ଶିଶୁ ଭବନ ଡାକ୍ତର ନୟାଗଡ଼ ଦେଖିବାକୁ ନେଲି, ସିଏ ବି କହିଲେ ଯେ ଜାଣିପାରିଲେନି। ପୁଣି ଆହୁରି ଅନ୍ୟ ଜଣେ ଡାକ୍ତରକୁ ଦେଖେଇଲି, ସିଏ କହିଲେ ନାଇଁ ଆଜି ପଳା। ଦୁଇଥର ନୟାଗଡ଼ରୁ ଫେରିକି ଆଇଲି ଘରକୁ। ଫେରିଗଲି, ତାପରେ ଗୋଟେ କ'ଣ ହେଲା, ମୁଁ କହିଲି ଦେଖିବା କ'ଣ କହୁଛନ୍ତି, ଯେଉଁ ସୁଶାନ୍ତ ମିଶ୍ର କିଏ ଅଛନ୍ତି ଜଣେ ଭଲ ଡକ୍ଟର ଆଉ କ୍ଲିନିକ୍ କରିଛନ୍ତି, ତାଙ୍କୁ ଦେଖେଇବା। ସିଏ ବି ଟିକେ ସନ୍ଦେହରେ ପଡ଼ିଲେ। ମୁଁ କହିଲି, ତାପରେ ମୋତେ କହିଲେ ଏଠି କଟକ ତୁମେ ନେଇଯା। ମୁଁ କହିଲି କଟକ ନେଇଯିବି, ପୁଣି ଏଠିକି ଶିଶୁ ଭବନ ଡାକ୍ତର ଜାଣିପାରୁନି, ଛୋଟ ପିଲାରେ କଟକ ନେଇଯିବି। ତାପରେ ସେଇଠୁ ଗୋଟେ ଷ୍ଟାଫ୍ ନର୍ସ ମୋତେ ଡାକିଲା, କହିଲେ ପୁଅ ଟିକେ ଇଆଡ଼େ ଆସିଲ। ମୁଁ କହିଲି କ'ଣ ନା ଓଟିରେ ଜଣେ ଡକ୍ଟର ଅଛନ୍ତି, ସିଏ ସର୍ଜରୀ ବାଲା, ଆଉ ତାଙ୍କୁ ଟିକେ ଦେଖେଇବ। ମୁଁ ତାଙ୍କୁ ସେଠୁ ଯାଇକି ଓଟିରେ ଦେଖା କଲି। ଆଉ ତାଙ୍କ ଘର ନୟାଗଡ଼ ଡିଷ୍ଟ୍ରିକ୍ଟ ବାଇଗଣିଆ। ଆଉ ଏଠୁ ସିଏ କହିଲେ, ଏଠୁ ହାତ ଟିକେ ମାଇଲେ, ହାତ ଟିକେ ମାଇଲେ, ସେ ତାଙ୍କ ହାତ ଟିକେ ମାନେ ହଟ୍ ଇଏ ହିଟ୍ ଇଏ ହଟ୍ ରହିଲା। ଆଉ କ'ଣ, ମୁଁ କହିଲି କ'ଣ ନା ପଲ୍ସ ଇଏ ଅଛି, ପୂଜ ଟିକେ ରହିଛି। ଆଉ କ'ଣ, ମୁଁ କହିଲି ଆଜ୍ଞା କେମିତି କ'ଣ ହେବ? ନା ତୁମେ କ୍ଲିନିକ୍ ନେଇଯା, ଜାଣିଲ କି, ମୋର ଗୋଟେ କ୍ଲିନିକ୍ ଅଛି ସେଇଠି ନେଇଯା, ମୋତେ ଦେଖେଇଦେବ, ମୁଁ ଏଠୁ ଯିବି ଆଉ 2 ଘଣ୍ଟା ପରେ। ଆଉ କ'ଣ ଆଜ୍ଞା କ'ଣ କହିବି, ସିଏ ଯେତେବେଳେ ଏଇ କତୁରୀ ଛୁରା ଫୁରା ସବୁ ବିଭିନ୍ନ ପ୍ରକାର ଆଜ୍ଞା ତାଙ୍କ ଇଏ ବାହାରି କଲେ ସିଜରିଂ, ମୁଁ ସେଇଠି ଟିକେ ଇଏ ହେଇଗଲି। ଆଉ ମୋତେ କହିଲେ, ଆମ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଯାଇଥିଲୁ, କହିଲେ ତୁମେ ବାହାରେ ଟିକେ ବସିଥା, ମୁଁ ପୁଅକୁ ସେ ଘର ଭିତରୁ ନେଉଛି। ଆଜ୍ଞା ଆଉ କିଛି ନାହିଁ, କାଳିଆ ଠାକୁର ଖଟ ଟିକେ ଉଣ୍ଡି ଦେଲି ଆଜ୍ଞା। ମୁଁ କହିଲି ତୁ ରଖିଲେ ରଖିବୁ, ତୁ ମାଇଲେ ମାରିବୁ, ମୁଁ 2-3 ଥର ମେଡ଼ିକାଲରୁ ଫେରିକି ଯାଇଛି, ତୁ ହିଁ ସାହା। ଆଜ୍ଞା ପୁଅଟି ପୁରା ଇଏ ହେଇକି ଯେଉଁ ଷ୍ଟିଚ୍ ପଡ଼ିକି ଆଜ୍ଞା ଭଲରେ ପୁଅ ବାହାରିଲା। ଜଗନ୍ନାଥ ଠାକୁରଙ୍କୁ ସେଇଦିନଠୁ ପ୍ରଥମେ ଗୋଟେ ବାନାଟେ ଯାଚିଲି। ଗାଁରେ ଦଧିବାମନଙ୍କ ମନ୍ଦିର ଅଛି, ହେଲା କି, ପତିତ ପାବନ ତ କହନ୍ତି, ଆଉ କ'ଣ ପତିତ ମନ୍ଦିର ମାନେ ବାନା। ସେଇଦିନଠୁ ମୋର ଗୋଟେ ଇଏ ଏମିତି ହେଲା। ଗାଁରେ ଦିନେ ସମସ୍ତେ ତାସ ଖେଳୁଥିଲେ ବସିକି। ମୁଁ କହିଲି ପିଲା ଗୋଟେ କାମ କରିବା ନା କ'ଣ କରିବା, 20-30 ଲୋକଙ୍କୁ ଡାକିଲି। ମୁଁ କହିଲି ଏଠି ଗୋଟେ ଭାଗବତ ସପ୍ତାହ ପାରାୟଣ ପ୍ରବଚନ ଚାଲିବ ନା ଖର୍ଚ୍ଚ? ମୁଁ କହିଲି ଖର୍ଚ୍ଚ ବାର୍ଚ୍ଚ ସେ ଯେ ଉପରବାଲା ସିଏ ଦେବ, ଜାଣିଲ କି, ହଁ ଖର୍ଚ୍ଚ ଉପରବାଲା ଦେବ ଆଜ୍ଞା। ହଁ, ଆଉ ସେଇଦିନଠୁ ଗୋଟେ ଚଲେଇଲୁ ଆଜ୍ଞା, ଏବେ ଆଜିକି ହେଇଗଲାଣି 6 ବର୍ଷ।
ହାତ ଭଲ ହେଇଗଲା?
ହାତ ଆଜ୍ଞା ଏଣ୍ଟାୟାର ଭଲ ହେଇଗଲା ତାର ଏବେ।
ତାପରେ ଗୋଟେ ଭାଗବତ କାର୍ଯ୍ୟକ୍ରମ କଲେ, ସେଇଟା ବଡ଼ କଥା।
ଆଜ୍ଞା।
ପ୍ରଭୁଙ୍କ ପାଇଁ କିଛି କରିବାକୁ ପଡ଼ିବ। ଆଉ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ସକାଳ 6ଟା ହେଲା ମାନେ ଜୟ ଜଗନ୍ନାଥ ଟିଭି, ମୋ ମିସେସ୍ ବି କହିବ ସେ ଚ୍ୟାନେଲଟା ଲଗାଉନ କ'ଣ ପାଇଁ। ଆଉ ସଞ୍ଜବେଳେ ବି ଟିକେ ଲଗାଏ, ଆପଣଙ୍କର ସେ ଅନୁଭୂତି ବି ଦିନ ଯେଉଁ 2ଟାରେ ଦିଏ ଲଗାଏ, ଆଉ ପତିତ ପାବନ ଲାଗି ବାନା ଟିକେ ଦର୍ଶନ କରେ। ଆଜି ବି ଆଜ୍ଞା ଭଲରେ ଦର୍ଶନ କଲି ଶେଷ ଦିନ।
ହଉ, ଶେଷ ଦିନ ହଳଦୀ ପାଣି ଦିନ ଦର୍ଶନ କରିଛନ୍ତି, ଶାନ୍ତି ଅଛନ୍ତି। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ଅଶୋକ କୁମାର ସାହୁ ଆଜ୍ଞା, ଢେଙ୍କାନାଳ ଆଜ୍ଞା। ଗୋଟେ 4 ବର୍ଷ ତଳର ଅନୁଭୂତିରେ କହୁଛି, ଯାହା ବିଶ୍ୱାସ କଲେ ବି ମୁଁ ମଧ୍ୟ ବିଶ୍ୱାସ କରିପାରୁନି ଏମିତି ଘଟଣା ଗୋଟେ ଘଟିଛି। ଆକ୍ଚୁଆଲି 4 ବର୍ଷ ତଳେ ମୁଁ ଢେଙ୍କାନାଳରେ ଆମର ବଳରାମ ମନ୍ଦିରକୁ ରେଗୁଲାର ଯାଏ। ସେଠି ଜଣେ ନନା ଥାଆନ୍ତି ସେ, ହଁ, ସେଠି ଜଣେ ନନା ଥାଆନ୍ତି। ମୋତେ ସେ ହଠାତ୍ କିନା କହିଲେ ଜୟ ଜଗନ୍ନାଥ ଆରମ୍ଭ କର, ଜୟ ଜଗନ୍ନାଥ ଆରମ୍ଭ କର। ମୁଁ ବୁଝିପାରିଲିନି। ମୁଁ ଭାବିଲି ଗୋଟେ ଚ୍ୟାନେଲ୍ ଅଛି ଦେଖିବା ପାଇଁ କହିଲେ। ଯୋଡ଼େ କାମ ମୁଁ କଲି, ଚ୍ୟାନେଲ୍କୁ ଦେଖିଲି ପ୍ଲସ୍ ଜଗନ୍ନାଥଙ୍କ ନାମ ବି ଜୟ ଜଗନ୍ନାଥ ନାମଟା ଜପ କଲି। ନାମ ଜପ କରିବା ଭିତରେ ଏମିତି ଗୋଟେ ଦିନ ଆସିଲା। ମୁଁ ପୂର୍ବରୁ ଜାଣିଥିଲି ଭଗବାନ ଅଛନ୍ତି, ଭଗବାନ ଅନ୍ତର୍ଯାମୀ ବୋଲି ବି ଜାଣିଥିଲି, କିନ୍ତୁ ଭଗବାନ ହୃଦୟରେ ପ୍ରକଟ ହେଇପାରନ୍ତି ଏ କଥା ମୁଁ ଜାଣିନଥିଲି। ଏ ଘଟଣା ଘଟିଯାଇଛି ଆଉ ସେଇଟା ଏଇଟା ହେଉଛି ଅନୁଭୂତି।
ଏ ହେଉଛି ଅନୁଭୂତି। ଭଗବାନ ଅଛନ୍ତି କିନ୍ତୁ ପ୍ରକଟ ହେବେ, ଆବିର୍ଭାବ ହେବେ, ଭାବରେ ଆସିବେ। ଯିଏ ବି କରେ କଥା ଅନୁଭବ, ସେଇ ପ୍ରଭୁଙ୍କର କୃପା ପାଇଛି।
ଆଜ୍ଞା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ନିଶ୍ଚୟ ଦେଖନ୍ତି। ସେଇଠୁ ତ ପାଇଛି ମୁଁ। ସେ ମୋତେ କହିଲେ ଜଗନ୍ନାଥଙ୍କ ଜୟ ଜଗନ୍ନାଥ କର ବୋଲି, କିନ୍ତୁ ଜପ କର ବୋଲି କହିଲେ କି ଟିଭି ଦେଖ ବୋଲି କର, ମୁଁ ଉଭୟ କାମ କରିଛି। ଫଳଟା 3-4 ମାସ ପରେ ମୋତେ ମିଳୁଛି।
ଆଉ ତାହେଲେ ଆଉ କ'ଣ, ନିଅନ୍ତୁ ସେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବାଇ ନମିତା ଅଗ୍ରୱାଲ ମାନେ ଯେଉଁ ଗାଆନ୍ତି ଜଣାଣ, ସେ ଜଣାଣ ଲେଖା ଅଛି, ଭଜନ କରିବେ ସମୟ ପାଇଲେ। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ କରୁଣାକର ବେହେରା। ଆମ ଘର କଟକ ମାଛୁଆ ବଜାର। ଆମର ଯେଉଁ ମାଛୁଆ ବଜାର ଅଞ୍ଚଳର ମା ଭୁଆଶୁଣୀ ନଦିଆ ସଂକୀର୍ତ୍ତନ ମଣ୍ଡଳୀ, ମୁଁ ସେଥିରେ ଅଧିକାରୀ।
ହଉ, ଅନୁଭୂତି କହିବେ ପରା ଆପଣ?
ଅନୁଭୂତି ଚନ୍ଦନ ବିଷୟରେ।
କୁହନ୍ତୁ, ଅନୁଭୂତି କୁହନ୍ତୁ।
ଆମେ ଆସିଥିଲୁ ଚନ୍ଦନ ଦେଖିବାକୁ ପୁରୀ। ଇଏ ଚନ୍ଦନ ଯାତ୍ରା 21 ଦିନ ବ୍ୟାପୀ ହୁଏ।
ନାଇଁ, ଚନ୍ଦନ ଯାତ୍ରା 21 ଦିନ ବ୍ୟାପୀ ହୁଏ, ଏସବୁ ଜୟ ଜଗନ୍ନାଥ ଟିଭିରେ ଶୁଣି ଶୁଣି ସମସ୍ତେ ମୁଖସ୍ଥ କରିଛନ୍ତି। ଆପଣ ନିଜର ଅନୁଭୂତି କୁହନ୍ତୁ, ଘଟିଥିବା ବିପଦ ଆପଦ କଥା ଗୋଟେ କୁହନ୍ତୁ।
ଘଟିଥିବା ବିପଦ ଆପଦ କ'ଣ, ମୁଁ ଯେତେବେଳେ ମୋର ନାତୁଣୀ ମାଟ୍ରିକ ପରୀକ୍ଷା ଦେଲେ, ମୁଁ ସେତେବେଳେ ଠାକୁରଙ୍କୁ ଡାକିଲି, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆପଣ ତ ହେଉଛନ୍ତି ପୃଥିବୀର କର୍ତ୍ତା, ଆପଣ ମୋର ନାତୁଣୀ କେମିତି ଭଲ ରେଜଲ୍ଟ କରିବ। ଆଉ ମୁଁ ତା ପାଖରେ 3 ମାସ ଖଣ୍ଡ ପୁରା ଏକବାର ବସିଛି। ସେ ରାତି ଅନିଦ୍ରା ହେଇ ପଢ଼େ, ଚାହା ଟିକେ ଟିକେ ଖାଇ ପଢ଼ିକି ଯାହା ହଉ ତାର ଠାକୁରଙ୍କ ଆଶୀର୍ବାଦରୁ ଯେତେବେଳେ ପରୀକ୍ଷା ଦେଲା, ସେ ସଫଳତା ଠାକୁର ଆମକୁ ଦେଇଛନ୍ତି। ଆଉ ଯାହାଦ୍ୱାରା କି ସିଏ ଟପର ହେଇଥିଲା।
ଆଉ ତାହେଲେ ଏତେ ଟିକିଏ ମାଗିଥିଲେ, ପ୍ରଭୁ ଅଧିକା ଦେଲେ।
ଅଧିକା ଦେଲେ, ଟପର ହେଲେ, ବର୍ତ୍ତମାନ ସାଇନ୍ସ।
ଜୟ ଜଗନ୍ନାଥ ଟିଭି ଆପଣ, ଜୟ ଜଗନ୍ନାଥ ଟିଭି ଆପଣ ପରିବାର ଭିତରେ ସମସ୍ତେ ଦେଖନ୍ତି?
ଆଜ୍ଞା, ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତି। ଆଉ ଦେଖିଲେ ଆତ୍ମାଟା ଟିକେ ଶାନ୍ତି ଲାଗେ। ଆଉ ଯାହା ହଉ ଆମ ଠାକୁର ଆରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥ, ତାଙ୍କୁ ଟିକେ ଯାହା ବି ହଉ ଶ୍ରୀକ୍ଷେତ୍ର ନ ଆସିଲେ ବି ଆଉ ଟିଭିରେ ଦେଖିକିନା ବି ଆତ୍ମସନ୍ତୋଷ ଲାଭ କରୁ।
ମାଛୁଆ ବଜାର, ପୁରୁଣା ବଜାର, ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ ଦେବୁ ଆପଣ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ମା, ଆପଣଙ୍କ ନାଁ କୁହନ୍ତୁ।
ଆଜ୍ଞା, ମୋ ନାଁ ରଜନୀ ବିଶ୍ୱାଳ। ମୋ ଘର ହେଉଛି ଜଗତସିଂହପୁର ଜିଲ୍ଲାର ବଡ଼ରୋଡ଼ଙ୍ଗ ଗ୍ରାମରେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ କର ମତେ ପାରି। ମୋ ପ୍ରଭୁ ଜଗନ୍ନାଥ କାଳିଆର ସାଆନ୍ତ, ଗରିବ ପ୍ରତି କର ହେ ଦୟା, ଭାସି ଯାଉଛି ମୁଇଁ କାଳା ଭଉଁରୀରେ, ନବ ନାବ ନଗାଅ ପରା।
ଆଚ୍ଛା, ହଉ, ଭଲ। ଯିବା, ଅନୁଭୂତି କ'ଣ କହିଲେ?
ଅନୁଭୂତି ଆଜ୍ଞା, ଗତ ବର୍ଷ ଗ୍ରାଇଣ୍ଡିଙ୍ଗ ଟ୍ରବୁଲ୍ ମୋର ହେଲା, ଆଉ ଡକ୍ଟର ବି ଆଶା ରଖିନଥିଲେ ମୁଁ ବଞ୍ଚିବି ବୋଲି। ବହୁତ ପଇସା ଖର୍ଚ୍ଚ ହେଲା। ମୁଁ ସବୁବେଳେ ଜଗନ୍ନାଥଙ୍କୁ ଚିନ୍ତା କରେ। କୌଣସି ମୋତେ ପ୍ରଭୁଙ୍କର ଦୟା ହେଲା, ମୁଁ ଭଲ ହେଇଗଲି। ତାପରେ ବର୍ଷକ ବାଦ କହିଥିଲି ଦୀପଟିଏ ଜାଳିବି, ଦୀପଟିଏ ନ ଜାଳିବା ସତ୍ତ୍ୱେ ମୋ ଦେହ ପା ଟିକେ ଟିକେ ଖରାପ ହେଲା। ମୁଁ ଆସିଥିଲି ପ୍ରଭୁଙ୍କ ଦ୍ୱାରବାରକୁ ଦର୍ଶନ କରିବାକୁ, ଆଉ ଏତିକି କରୁଣା ପ୍ରଭୁ ଯେତେବେଳେ ଡାକିଛି ସବୁ ଶୁଣିଛନ୍ତି। ଦ୍ୱାର ଫିଟା ମଙ୍ଗଳ ଦୀପ ମୁଁ ସକାଳ ସମୟରେ ଦର୍ଶନ କରେ।
ହଉ, ସେମିତି ଦେଖି ପ୍ରଭୁଙ୍କୁ ପାଇଲେ କୃପା ଆହୁରି ଭଲ। ନିଅନ୍ତୁ ଗୋଟେ ଜଣାଣ ବହିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଅନୁଭବ ତାଙ୍କର। ଜୟ ଜଗନ୍ନାଥ। ନାଁ ଟିକେ କୁହନ୍ତୁ ଆପଣଙ୍କର।
ସନ୍ତୋଷ କୁମାର ବିଶ୍ୱାଳ, ଘର ବଡ଼ରୋଡ଼ଙ୍ଗ, ଜିଲ୍ଲା ଜଗତସିଂହପୁର। ହଁ, ଅନୁଭୂତି ନବକଳେବର ସମୟ ଆସିଥିଲି ଆଉ ଟିକେ ଡେରିରେ ପହଞ୍ଚିଲି। ବଳରାମଙ୍କ ରଥ ଆମର ସାମ୍ନାରେ ମୁଁ ଥିଲି ଆଉ ବହୁତ ସ୍ପିଡ଼ ରଥ ଆସିଲେ, ପାଖାପାଖି ଥିଲି। ସେ ସମୟରେ ଗୋଟେ କହିବା କଥା ନୁହେଁ, ତଥାପି ଗୋଟେ କହୁଛି, ଏତେ ମାନେ ସେ କଥା ଭୁଲି ହୁଏନି। ତ ରଥ ବହୁତ ସ୍ପିଡ଼ ମାଡ଼ି ଆସିଲେ ଆଉ ମୁଁ ଆଗରେ ଥିଲି। ଆଉ ସେଇଦିନ ସକାଳେ ମୁଁ ମାନେ ଜୋତା ମାନେ ଚପଲ ହଳେ କିଣିଥିଲି, ଆଉ ସେ ଚପଲ ମାଡ଼ି ପକାଇଲା ପରେ ସେ ଗୋଟେ ରହିଗଲା। ମୁଁ ପୁଣି ନଇଁ ପଡ଼ିଲି, ଭାବୁଛି ସେଇଟା ଆଣିବା ପାଇଁ। ମୁଁ କହିଲି ନଈ ପୁଣି ମୁଁ ନଈ ଚଢ଼ିଯିବି, ତେଣୁ ପଳେଇ ଆସିଲି। ମାନେ ଗୋଟେ କି 2 ମିନିଟ୍ ଠିଆ ହେଇଛି ନାହିଁ, ଚପଲ ଝୁଣ୍ଟି ମାନେ ସେ ପୁଣି ସାଙ୍ଗେ ସାଙ୍ଗେ ମୋରି ପାଖକୁ ହିଁ ଆସିବ, ମାନେ ପୁରା ଆସିଗଲା ସେମିତି। ଆଉ ମଧ୍ୟ ଗୋଟେ ଯେଉଁଦିନ ମୋର ଥରେ ଛୋଟବେଳେ ଯେଉଁଦିନ ଜଗନ୍ନାଥଙ୍କର ଗୋଟେ ଏମିତି ପାଇଲି, ଗୋଟେ ଲେଖା ଗୋଟେ ପାଇଲି, ତାପରେ ମୁଁ ପୁରୀ ଆସିଲି ସ୍କୁଲରେ ପଢ଼ିବା ସମୟରେ। ତ ଏମିତି ଗୋଟେ କିଛି ରହିଛି ଯେଉଁଟାକି ଭଗବାନଙ୍କର ଭିତରେ ମୁଁ ମାନେ ହଜିଲା ଭଳିଆ ଗୋଟେ ଜିନିଷ ରହିଛି ମୁଁ।
ଆଉ ସେମିତି ମୋର
ପ୍ରକୃତରେ ଯେଉଁ କହିଲେ ଭଗବାନଙ୍କ ଭିତରେ ହଜିଯିବା ଭଳି ଜିନିଷ ମୋ ପାଖରେ ଅଛି, ସେ ପ୍ରଭୁ ଦେଇଛନ୍ତି, ସେଇଟା ହିଁ ଭଲ କଥା। ପ୍ରଭୁଙ୍କ ପାଖରେ ହଜୁଛନ୍ତି ସମସ୍ତେ, ହଜିବାର ମାର୍ଗ ପାଇନାହାନ୍ତି କି ଅନୁଭବ ପାଇନାହାନ୍ତି। ଆପଣ ସେଇ କଥାଟି ଯେଉଁ କହିଲେ, ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଆମେ ଯେଉଁ ଆରମ୍ଭ କରିଥିଲେ ନେଇକି ଅନେକ ଭକ୍ତଙ୍କୁ ଅନୁଭୂତିର କାର୍ଯ୍ୟକ୍ରମ ଆଜ୍ଞା, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଯେଉଁ ଦୀର୍ଘ ବୈଶାଖ ଶୁକ୍ଳ ତୃତୀୟା ଠାରୁ, ଅକ୍ଷୟ ତୃତୀୟା ଠାରୁ ପ୍ରଭୁଙ୍କର ଚନ୍ଦନ ଯାତ୍ରା, ବାହାର ଚନ୍ଦନ ଯାତ୍ରା ଏଇ ନରେନ୍ଦ୍ର ପୁଷ୍କରିଣୀରେ ଯେତେବେଳେ ସମ୍ପୂର୍ଣ୍ଣ ଅନୁଷ୍ଠିତ ହେଉଥିଲା, ଆପଣମାନେ ଦେଖୁଥିଲେ। ଆଜି ହେଉଛି ତାର 21 ଦିନ ଦିବସ, ହଳଦୀ ପାଣି ଦିବସ, ବାହାର ଚନ୍ଦନର ଶେଷ, ପୁଣି ଭିତର ଚନ୍ଦନ ମହାପ୍ରଭୁ ଆରମ୍ଭ କରିବେ। ଦିନଚାପ ଦେଖିଛନ୍ତି, ପ୍ରଭୁ ବର୍ତ୍ତମାନ ତାଙ୍କର ଦେବନୀତି ପରେ ବାହୁଡ଼ିବେ। କିନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ଆମେ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ପରେ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କ ଭିତରେ ସେଇ ଅନୁଭବକୁ ପୁଣି ମାନେ ଭାବର ଭଜନ ଭିତରେ ଆପଣ ରହିବେ। ଆସନ୍ତୁ, 2026 ଚନ୍ଦନ ଯାତ୍ରାର ଅନୁଭୂତିର କାର୍ଯ୍ୟକ୍ରମ ନରେନ୍ଦ୍ର ପୁଷ୍କରିଣୀର ଏହି ସ୍ଥାନରୁ ଆଜିର ହେଉଛି ଶେଷ ଦିବସ ଥିଲା। କାଲିଠାରୁ ଭକ୍ତ ଅନୁଭୂତି ସିଂହଦ୍ୱାର ସମ୍ମୁଖରୁ ପ୍ରତ୍ୟେକ ପ୍ରତିଦିନ ଯେମିତି ସିଂହଦ୍ୱାର ସମ୍ମୁଖରୁ ଭକ୍ତଙ୍କୁ ନେଇ ଅନୁଭୂତିର କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି ତାର ପ୍ରସାରିତ କରିଥାଏ ଆପଣମାନଙ୍କ ପାଇଁ, କାଲିଠାରୁ ଆରମ୍ଭ କରିବ। ଆଜି କାର୍ଯ୍ୟକ୍ରମକୁ ଏଇଠୁ ରଖିବା, କାର୍ଯ୍ୟକ୍ରମକୁ ସୂଚନାକୁ ଯିବା। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ହରି ଓମ୍ ଶାନ୍ତି। ଜୟ ଜଗନ୍ନାଥ।
ଚନ୍ଦନ ଚର୍ଚ୍ଚିତ ନୀଳକଳେବର।
ପ୍ରତିଦିନ ରାତି।